Hello friends, a very good evening to everyone. Myself Subham, Subham Barik, and welcome back to my channel Euler M Classrooms. Euler M Classrooms. So in the previous lecture, I mean unit 2 matrix algebra, ପୂର୍ବ କ୍ଲାସରେ ଆମେ ମାନେ ଅଲରେଡି ଏକ୍ସରସାଇଜ 4A ର ଏଲିମେଣ୍ଟସ ବହିର ଆମେ ଅଲରେଡି 6 ନମ୍ବର, 7 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ କରିଥିଲେ ପୂର୍ବ କ୍ଲାସରେ। ଆଜି ଚାଲ 8 ନମ୍ବର ପାଖରୁ ଅନୱାର୍ଡ ସେଇ ମାଟ୍ରିକ୍ସ ଆଲଜେବ୍ରା ୟୁନିଟ 2 ର 4A exercise ର ଅନୱାର୍ଡ 8 ନମ୍ବର ପାଖରୁ ଆଜି ଆମେ ପ୍ରୋବ୍ଲେମ ସଲଭ କରିବା ଏକ୍ସରସାଇଜ 4A ର from Elements of Mathematics book. ଏଇ Elements of Mathematics book stand ମାନେ କ୍ଲାସ XII ପାଇଁ। ଓକେ, ସୋ ଆଜି ଚାଲ ଛୁଆ ମାନେ ସେ ଏଲିମେଣ୍ଟସ ବୁକ୍ ର 4A exercise ର 8 ନମ୍ବର ପାଖରୁ ଆମେ ଅନୱାର୍ଡ କରିବା। ଠିକ ଅଛି ଛୁଆ ମାନେ, ଯେହେତୁ ପୂର୍ବ କ୍ଲାସରେ ମୁଁ ଯାହା ପଢେଇଥିଲି ତମ ମାନଙ୍କର କିଛି ଡାଉଟ ନାହିଁ, କାହିଁକି ନା ତମେ ମାନେ କେହି ସେଥିରେ କମେଣ୍ଟ କରିନାହଁ, ତ ମୁଁ ଆଶା କରୁଛି ଯେ ସମସ୍ତେ ସେଇ ଏକ୍ସରସାଇଜ ଗୁଡାକ ସମସ୍ତଙ୍କର ପ୍ରାକ୍ଟିସ ହେଇଯାଇଥିବ। ତ ଆଜି 8 ନମ୍ବର ପାଖରୁ ଆମେ ଅନୱାର୍ଡ କରିବା। ହଁ, ତ exercise 4A from Elements book, class XII. Okay, page number କେତେ? 101. Page number 101. Page number କେତେରେ? 101. Elements book ର exercise 4A ପାଖରୁ ଆରମ୍ଭ କରିବା, 8 ନମ୍ବର ପାଖରୁ, ପେଜ ନମ୍ବର 101। ସୋ ଛୁଆମାନେ, ପ୍ରଥମେ ମୁଁ ସର୍ବପ୍ରଥମେ କ୍ୱେଶ୍ଚନ ଟାକୁ ଲେଖି ଦଉଛି। କଣ କ୍ୱେଶ୍ଚନ? କ୍ୱେଶ୍ଚନ କହିଛି 8 ନମ୍ବର, 8 ନମ୍ବର କ୍ୱେଶ୍ଚନ କହିଛି ଯେ ଇଫ, ଯଦି A is equal to ଗୋଟେ ମାଟ୍ରିକ୍ସ ଦେଲା 1 2 3 4 and B is equal to ଆଉ ଗୋଟେ ମାଟ୍ରିକ୍ସ ଦେଲା କେତେରେ? 3 2 1 4 and ଆଉ କଣ C ଗୋଟେ ମାଟ୍ରିକ୍ସ ଦେଲା କେତେରେ ନା 2 2 1 3। A B C ତିନୋଟି ମାଟ୍ରିକ୍ସ ଦେଇଦେଲା, ଯାହାର ଏଲିମେଣ୍ଟ ସବୁ ରେସ୍ପେକ୍ଟିଭ ରୋ ରେ କିମ୍ବା ରେସ୍ପେକ୍ଟିଭ କଲମ ରେ ଅଛନ୍ତି। ଆଉ କଣ ଦେଲା ନା କାଲକୁଲେଟ କହିଲା, କାଲକୁଲେଟ କର, କାଲକୁଲେଟ I ରେ କଣ AB, double I ରେ କଣ, ଡବଲ I ରେ BA, triple I ରେ କଣ, ଟ୍ରିପଲ I ରେ BC ଏବଂ IV ରେ କଣ, IV ରେ କାଲକୁଲେଟ କରିବା CB, V bit ରେ କଣ କାଲକୁଲେଟ କରିବା AC ଏବଂ VI beet ରେ, ଲାଷ୍ଟ ବିଟ୍ ରେ କାଲକୁଲେଟ କରିବା CA। Okay ଛୁଆ ମାନେ, ମୁଁ ଆଉ ଥରେ ମିଳେଇ ନଉଛି। 8 ନମ୍ବର କ୍ୱେଶ୍ଚନ ରେ A ଦେଇଦେଲା 1 2 3 4, B ଦେଇଦେଲା 3 2 1 4, C ଦେଇଦେଲା 2 2 1 3। ଆମକୁ 6ଟା ବିଟ୍ କ୍ୱେଶ୍ଚନ ଦେଲା। କଣ କାଲକୁଲେଟ କରତେ କହିଲା? 1 ନମ୍ବର ବିଟ୍ ରେ AB, 2 ନମ୍ବର ବିଟ୍ ରେ BA, 3 number beet ରେ BC, 4 number beet ରେ CB, 5 number beet ରେ AC ଏବଂ 6 ନମ୍ବର ବିଟ୍ ରେ CA calculate କରତେ ଦେଲା। ତ ଆମେ ଆକର୍ଡିଂଲି ଆମେ ବିଟ୍ ୱାଇଜ ଷ୍ଟାର୍ଟିଂ ରୁ I, double I, triple I ଏମିତି କରି କରି ଯିବା। ଠିକ ଅଛି ଛୁଆ ମାନେ? ଆଚ୍ଛା, AB, BA, BC, CB, AC, CA ଯାହା ବି ଦେଇଛି, ଇଏ ସବୁ ମାଟ୍ରିକ୍ସ ମଲ୍ଟିପ୍ଲିକେସନ ଦେଇଛି। ଚାଲ ଆମେ ସେ 8 ନମ୍ବର I beet ରୁ ଆରମ୍ଭ କରିବା। ଠିକ ଅଛି ଛୁଆ ମାନେ? ତ 8 ନମ୍ବର I beet ରେ କାଲକୁଲେଟ କରିବା ପାଇଁ ହବ AB। ଆଗର I କାଢିବା, ତାପରେ ଡବଲ I, triple I, ପୁରା ଅନୱାର୍ଡ ସିକ୍ୱେନ୍ସିଆଲି କରିବା। ତ ମୁଁ ବାକି ତକ କ୍ୱେଶ୍ଚନ କୁ ମୁଁ ସବୁ କଣ କରୁଛି ନା ଲିଭେଇ ଦଉଛି। ଠିକ ଅଛି ଛୁଆ ମାନେ? ତ ଏବେ ଆମକୁ AB ବାହାର କରିବା ପାଇଁ ପଡିବ I number beet ରେ। ତ ଚାଲ ସଲ୍ୟୁସନ ରେ କଣ ଲେଖିବା ନା ସଲ୍ୟୁସନ ରେ ଲେଖିବା, therefore AB is equal to I bit ଛୁଆ ମାନେ 8 ନମ୍ବର AB ମାନେ ମ୍ୟାଟ୍ରିକ୍ସ A ସହିତ ମ୍ୟାଟ୍ରିକ୍ସ B କୁ ମଲ୍ଟିପ୍ଲାଏ କରିବା। A କିଏ? 1 2 3 4 into B କିଏ? B ହେଲା 3 2 1 4। ଦୁଇଟା ମ୍ୟାଟ୍ରିକ୍ସ କୁ ମଲ୍ଟିପ୍ଲାଏ କରିବା।
ଅଲରେଡି ଆମେ ଜାଣିଛେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କେମିତି। ପ୍ରଥମ ମ୍ୟାଟ୍ରିକ୍ସ ର ରୋ ଗୁଡାକ ଯାଇକି କରେସ୍ପଣ୍ଡିଂ କଲମଙ୍କ ସହିତ ସେକେଣ୍ଡ ମ୍ୟାଟ୍ରିକ୍ସ ର ମଲ୍ଟିପ୍ଲାଏ ହୁଏ। ଅର୍ଥାତ୍ ଫାର୍ଷ୍ଟ ମ୍ୟାଟ୍ରିକ୍ସ ର ଫାର୍ଷ୍ଟ ରୋ କେତେ? 1 2। ସେକେଣ୍ଡ ମ୍ୟାଟ୍ରିକ୍ସ ର ଫାର୍ଷ୍ଟ କଲମ ସହିତ ମଲ୍ଟିପ୍ଲାଏ ହେବ, I mean 1 into 3 plus 2 into 1, first row, first column, then first row, second column, I mean 1 into 2 plus 2 into 4. Okay, similarly second row, 3 into 3 plus 4 into 1 and 3 into 2 plus 4 into 4. Okay, ତ ରେଜଲ୍ଟ ରେ କେତେ ଆସିଲା? ଆଉ ହଁ, ଆଉ ଗୋଟେ କଥା, ମଲ୍ଟିପ୍ଲିକେସନ କରିବା ପୂର୍ବରୁ ଯେହେତୁ ଆମେ ଦେଖୁଛେ ୟାର number of row column is equal to number of row of second matrix. First matrix ର ନମ୍ବର ଅଫ କଲମ କେତେ? 2। ଅର୍ଡର ଟା ମେନସନ କରିଦିଏ। AB ମାନେ ଇଏ ବି 2 by 2, ଇଏ ବି 2 by 2। ୟାର ନମ୍ବର ଅଫ କଲମ ବି 2 ଆଉ ନମ୍ବର ଅଫ ରୋ ବି 2। ତ ଯେହେତୁ number of column of first matrix is equal to number of row of second matrix, then AB define, AB ଆମର ମଲ୍ଟିପ୍ଲାଏ ହେଇପାରିବ। ସେଇ ହିସାବରେ ଆମେ ମଲ୍ଟିପ୍ଲାଏ କଲେ, ମଲ୍ଟିପ୍ଲିକେସନ ହେଲା ପରେ କେତେ ଆସିବ? 1 into 3 ଯେ 3 plus 2 into 1 ଯେ 2, 3 plus 2 ଯେ କେତେ? 5। Then 1 into 2 ଯେ 2 plus 2 into 4 ଯେ 8, 2 plus 8 କେତେ ଯେ 10, 3 into 3 ଯେ 9 plus 4 into 1 ଯେ 4, 9 plus 4 କେତେ? 13। And 3 into 2 plus 4 into 4, 3 into 2 ଯେ 6 plus 4 into 4 ଯେ 16, 6 plus 16 ଯେ କେତେ ରେ? 22। ଯାହାର ଅର୍ଡର ବି କେତେ ରହିଲା? ସେଇ 2 by 2। ଓକେ, ଇଏ ଥିଲା ଆମର AB। ବୁଝିହେଲା ଛୁଆ ମାନେ? କିଛି ନାହିଁ, ସିମ୍ପଲି ପ୍ରଡକ୍ଟ କଲେ, ପ୍ରଡକ୍ଟ ରୁଲ ପକେଇଦେଲେ, ଦେଖିଲେ ଫାର୍ଷ୍ଟ ମ୍ୟାଟ୍ରିକ୍ସ ର ନମ୍ବର ଅଫ କଲମ ସେକେଣ୍ଡ ମ୍ୟାଟ୍ରିକ୍ସ ର ନମ୍ବର ଅଫ ରୋ ସହିତ ସମାନ, ଦେନ୍ AB define. ଆଉ number of row of first matrix and number of column of second matrix ଟା ହେଇଯିବ order of AB matrix, I mean 2 by 2। ଠିକ ଅଛି ଛୁଆ ମାନେ? ଯେମିତି ପ୍ରଡକ୍ଟ ଅଫ ମ୍ୟାଟ୍ରିକ୍ସ, ଦୁଇଟା ମ୍ୟାଟ୍ରିକ୍ସ କୁ ଗୁଣନ କରନ୍ତି ଯୋଉ ରୁଲ ଅନୁସାରେ, ଖଣ୍ଡେ ନୁହେଁ, ଦୁଇ ଖଣ୍ଡ ନୁହେଁ, ଅଲରେଡି 20 ଖଣ୍ଡ ପାଖାପାଖି ହେଇସାରିବନି ଅଙ୍କ। ତ ସେଇ ହିସାବରେ ଆମେ ୟାକୁ କଣ କଲେ? ମଲ୍ଟିପ୍ଲାଏ କଲେ। ସିମିଲାରଲି ଡବଲ I beet ରେ କଣ କହିଛି? ଇଏ ତ ଥିଲା I beet ରେ, ଡବଲ I beet ରେ କହିଛି ବିଏ ଫାଇଣ୍ଡ କର। ଆମକୁ କଣ ବାହାର କରିବା? କାଲକୁଲେଟ କରିବା କଣ? ବିଏ। ତ ସଲ୍ୟୁସନ ରେ ଲେଖିବା ଛୁଆ, ଏଇଟା ହେଲା ଆମର କଣ? ରିକ୍ୱାୟାର୍ଡ ମ୍ୟାଟ୍ରିକ୍ସ ଆନ୍ସର ଏଟା। ଓକେ, ନେକ୍ସଟ ବିଏ ବାହାର କରିବା, ମାନେ ମ୍ୟାଟ୍ରିକ୍ସ ବିଏ ବାହାର କରିବା। ମ୍ୟାଟ୍ରିକ୍ସ ବିଏ ମାନେ ବି ମ୍ୟାଟ୍ରିକ୍ସ ସହିତ ଏ ମ୍ୟାଟ୍ରିକ୍ସ ଟା ମଲ୍ଟିପ୍ଲାଏ ହୋଇଛି। Okay, so first matrix is equal to B and second matrix is equal to A. So therefore BA matrix ହେଇଯିବ ମ୍ୟାଟ୍ରିକ୍ସ B ଯେ କେତେ? 3 2 1 4 into matrix A ଯେ କେତେ? 1 2 3 4। ଠିକ ଅଛି ଛୁଆ ମାନେ? ମ୍ୟାଟ୍ରିକ୍ସ B ର ଅର୍ଡର 2 by 2, matrix A ର ଅର୍ଡର 2 by 2। ଯେହେତୁ both are square matrix of order same, then BA is defined. ଯଦି ଡିଫାଇନ୍ଡ କେମିତି ନା ପ୍ରଡକ୍ଟ ରୁଲ ପକେଇକି ହବ। ମ୍ୟାଟ୍ରିକ୍ସ B ର ଯେତିକି ରୋ ଅଛି, କେତିକି ରୋ ଅଛି? ରୋ 1, ରୋ 2। ମ୍ୟାଟ୍ରିକ୍ସ A ର କେତେଟା ରୋ କଲମ ଅଛି? କଲମ 1, କଲମ 2। କରେସ୍ପଣ୍ଡିଂ ରୋ ଟା କରେସ୍ପଣ୍ଡିଂ କଲମ ସହିତ, ମାନେ ଯେମିତି ମଲ୍ଟିପ୍ଲିକେସନ ହୁଏ ଦୁଇଟା ମ୍ୟାଟ୍ରିକ୍ସ, ସେମିତି ମଲ୍ଟିପ୍ଲାଏ କରିବା। କେମିତି? 3 into 1 plus 2 into 3। First ରୋ ଟା ଫାର୍ଷ୍ଟ କଲମ ରେ ମଲ୍ଟିପ୍ଲାଏ ହେଲେ ରେଜଲ୍ଟ ଟା ଫାର୍ଷ୍ଟ ରୋ ର ଫାର୍ଷ୍ଟ କଲମ ରେ ହିଁ ରହିବ। ତ କେତେ ହେଲା? 3 into 1 plus 2 into 3. Similarly 3 into 2 plus 2 into 4। ତ ଏଟା ହେଇଗଲା 3 into 2 plus 2 into 4. Okay, next 1 into 1, 1 into 1 plus 4 into 3. Again 1 into 2, 1 into 2 plus 4 into 4. Order ଯେ କେତେ ଆର? ସେଇ 2 by 2। ତମେ ଦେଖୁନ, ଦୁଇଟା ରୋ ରହିଲା ଏବଂ ଦୁଇଟା ବି କଲମ ରହିଲା। ଠିକ ଅଛି ଛୁଆ ମାନେ? ମୁଁ ଆଉ ଥରେ କହି ରଖୁଛି, ଯୋଉମାନେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ମୋର ଆଜିର ଏଇ ଭିଡିଓଟାକୁ ଏବେ ଦେଖୁଛ, ଯଦି ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ତମମାନଙ୍କୁ ଆସୁନାହିଁ, ଅଲରେଡି ମୁଁ ସିକ୍ୱେନ୍ସିଆଲି ପୁରା ଭିଭିଡଲି ପୁରା ଡେପ୍ଥ କୁ ଯାଇକି ମୁଁ ମ୍ୟାଟ୍ରିକ୍ସ ର ଯେତିକି 4A exercise କରିବା ପାଇଁ ଯେତିକି ତାର ଥିଓରି ଆବଶ୍ୟକ, ମୁଁ ଅଲରେଡି ଅପଲୋଡ କରିସାରିଛି। ବୁଝିହେଲା? ସେଇ ଚ୍ୟାନେଲରେ ଥିବା ପ୍ଲେଲିଷ୍ଟ ପାଖକୁ ଯାଅ, ମ୍ୟାଟ୍ରିକ୍ସ ଆଲଜେବ୍ରାରେ ଖୋଜ, ଯେତିକି ମୁଁ ଥିଓରି ପଢେଇଛି ତାକୁ ଭିଭିଡଲି ପଢ। ଆଉ ସେଇ ଥିଓରି ଭିତରେ କୋଉ ଜାଗାରେ ମୁଁ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ବୋଲି ପଢେଇଛି, ସେ ଲେକ୍ଚରରେ ଥିବ। ଅଲରେଡି ମୁଁ 16ଟା ଲେକ୍ଚର ଅପଲୋଡ କରିସାରିଛି। ତ 16ଟା ଲେକ୍ଚର ଭିତରୁ ମିନିମମ୍ 11ଟା କି 12ଟା ଲେକ୍ଚର ଆମର ଖାଲି ଥିଓରି ଯାଇଛି। ସୋ ସେଇ ଥିଓରି ଲେକ୍ଚର ଭିତରେ ମୁଁ ପଢେଇ ଦେଇଛି ଯେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ, ଦୁଇଟା ମ୍ୟାଟ୍ରିକ୍ସକୁ କିପରି ଆମେ ମଲ୍ଟିପ୍ଲାଏ କରନ୍ତି। ତ ଯୋଉ ଷ୍ଟୁଡେଣ୍ଟ ଆଜି କି ମାନେ ନୂଆ ଷ୍ଟୁଡେଣ୍ଟ ଆଜିର ମୋର ଏଇ ଭିଡିଓକୁ ଦେଖୁଛ, ତ ଦୟାକରି ସେ ପ୍ଲେ ଲିଷ୍ଟ ପାଖକୁ ଯାଅ, ୟୁନିଟ 2 ର ମ୍ୟାଟ୍ରିକ୍ସ ଆଲଜେବ୍ରା ପ୍ଲେ ଲିଷ୍ଟ। ସେଥିରେ ତମେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କେମିତି ହୁଏ ତମେ ସେଠି ପାଇଯିବ। ସେଇ ଥିଓରିକୁ ଆଗର ପଢିଦବ, ତାପରେ ପଳେଇ ଆସିବ ଆଜିର ଏଇ ଲେକ୍ଚରକୁ ଦେଖିବା ପାଇଁ। ଆଉ ଯୋଉମାନେ କ୍ଲିୟର ଅଛ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କେମିତି, ଇମିଡିଏଟ ଏଇ ପ୍ରୋସେସକୁ ଫଲୋ କର। ଓକେ, ସୋ ରେଜଲ୍ଟ ରେ କେତେ ଆସିଲା ନା ବିଏ ମ୍ୟାଟ୍ରିକ୍ସ ଆସିଗଲା। 3 ଇଣ୍ଟୁ 1 ଯେ କେତେ ରେ? 3, ପ୍ଲସ 2 ଇଣ୍ଟୁ 3 ଯେ 6, 6 ପ୍ଲସ 3 ଯେ କେତେ? 9, and 3 into 2 ଯେ କେତେ? 6, ପ୍ଲସ 2 into 4 ଯେ 8, 6 ପ୍ଲସ 8 କେତେ? 14। Last second row, first row କାମ ସରିଗଲା। ସେକେଣ୍ଡ ରୋ କଣ କହୁଛି? 1 into 1 ଯେ 1, ପ୍ଲସ 4 into 3 ଯେ 12, 1 ପ୍ଲସ 12 ଯେ କେତେ? 13। And last second row ରେ ଲାଷ୍ଟ କଲମ ରେ କଣ କହୁଛି? ସେକେଣ୍ଡ ରୋ ର ସେକେଣ୍ଡ କଲମ ଟା କଣ କହୁଛି? 1 into 2 ଯେ 2, ପ୍ଲସ 4 into 4 ଯେ 16, 2 ପ୍ଲସ 16 ଯେ କେତେ? 18। ଯାର ଅର୍ଡର କେତେ? ସେଇ 2 by 2। So implies that BA is equal to this matrix, which is nothing but your answer. Okay, so ଇଏ ଥିଲା ଡବଲ I beet. ଆଚ୍ଛା, ଏବେ କାହା ପାଖକୁ ଯିବା ନା ଟ୍ରିପଲ I beet ପାଖକୁ ଯିବା। ସୋ ଟ୍ରିପଲ I beet ରେ କଣ ବାହାର କରିବା ପାଇଁ ପଡୁଛି? ଲିଭଉଛି ଛୁଆ ମାନେ I beet ଟା। ଓକେ, ସୋ ଟ୍ରିପଲ I beet କରିବା। ସୋ ଟ୍ରିପଲ I beet ଟା କରିବା ପାଇଁ ହେଲେ ଟ୍ରିପଲ I beet ରେ ଆମକୁ କଣ ବାହାର କରିବା ପାଇଁ ପଡିବ ନା ଟ୍ରିପଲ I beet ରେ ଆମକୁ ବାହାର କରିବା ପାଇଁ ପଡିବ। ତମେ ଆକୁ ଭିଡିଓ ପଜ କରିକି ଏସବୁ ଲେଖିନିଅ, ବୁଝିହେଲା କି ନାହିଁ ସଲ୍ୟୁସନ ଗୁଡାକ? ଟ୍ରିପଲ I beet ରେ ଆମକୁ ବିସି ବାହାର କରିବା ପାଇଁ ପଡିବ, ମାନେ କାଲକୁଲେଟ ବିସି। ଆଚ୍ଛା, ସଲ୍ୟୁସନ କରିବା ଟ୍ରିପଲ I ର। ଯେହେତୁ କଣ ନା since therefore BC is equal to matrix B ସହିତ matrix C multiply ହବ। Matrix B କିଏ? 3 2 1 4 ଏଲିମେଣ୍ଟ କୁ ନେଇକି ରୋ ୱାଇଜ ରେ ଆରେଞ୍ଜ ହେଇଛି matrix B into matrix C କିଏ ରେ? 2 2 1 3 ଏଲିମେଣ୍ଟସ ଗୁଡାକୁ ରୋ ୱାଇଜ ରେ ଆରେଞ୍ଜ କରାହେଇଛି, ଯାହାର ଅର୍ଡର 2 by 2, ୟାର ବି ଅର୍ଡର କେତେ ରେ? 2 by 2। ଠିକ ଅଛି ଛୁଆ ମାନେ, ଇଏ ଥିଲା BC matrix, ଯାହାର ମାନେ ମ୍ୟାଟ୍ରିକ୍ସ B ସହିତ କିଏ ସେ ମ୍ୟାଟ୍ରିକ୍ସ C multiply ହେଇଛି। ଏବେ ମଲ୍ଟିପ୍ଲିକେସନ କେମିତି ହୁଏ? ମଲ୍ଟିପ୍ଲିକେସନ ରୁଲ କୁ ଅନୁସାରେ ଯେହେତୁ both are square matrix of order same, then their multiplication ବା ପ୍ରଡକ୍ଟ ଟା କଣ ପସିବଲ? ଅବଭିୟସଲି ଅର୍ଡର ସେମ ଅଛି। ଆଉ କଣ? Number of column of first matrix must be equal to number of row of second matrix. ସେଇଥିପାଇଁ ତ ଏଟା ସ୍କୋୟାର ମ୍ୟାଟ୍ରିକ୍ସ ନା। ସ୍କୋୟାର ମ୍ୟାଟ୍ରିକ୍ସ ମାନେ ଅର୍ଡରଟା ଅବଭିୟସଲି ସମାନ ରହିବା ଦରକାର, ମାନେ number of row of first column of first matrix is equal to number of row of second matrix. ତ ବିସି ଏଠି ଡିଫାଇନ ହେଇପାରିବ। କେମିତି ଡିଫାଇନ ହବ ନା ରୋ ଗୁଡାକ ଯାଇକି ମ୍ୟାଟ୍ରିକ୍ସ ବି ର ଫାର୍ଷ୍ଟ ମ୍ୟାଟ୍ରିକ୍ସ ର ରୋ ଗୁଡାକ ଯାଇକି ସେକେଣ୍ଡ ମ୍ୟାଟ୍ରିକ୍ସ ର କଲମ ସହିତ ମଲ୍ଟିପ୍ଲାଏ ହବ। ଠିକ ସେମିତି ମଲ୍ଟିପ୍ଲାଏ କଲେ କଣ ହେଇଯିବ ନା 3 2 ଫାର୍ଷ୍ଟ ରୋ ରେ ଫାର୍ଷ୍ଟ କଲମ 2 1 ସହିତ ମଲ୍ଟିପ୍ଲାଏ ହବ, ଅର୍ଥାତ 3 into 2 plus 2 into 1। ଠିକ ଅଛି ଛୁଆ ମାନେ? First row, first column, another 3 into 2 first row second column plus 2 into 3। ଠିକ ଅଛି ଛୁଆ ମାନେ, ସରିଗଲା। ଫାର୍ଷ୍ଟ ରୋ ମ୍ୟାଟ୍ରିକ୍ସ ବି ର ଫାର୍ଷ୍ଟ ରୋ ମ୍ୟାଟ୍ରିକ୍ସ ସି ର ଦୁଇଟା କଲମ ସହିତ ମଲ୍ଟିପ୍ଲାଏ ହେଇଗଲା। ଫାର୍ଷ୍ଟ ରୋ ଟା ଫାର୍ଷ୍ଟ କଲମ ସହିତ ମଲ୍ଟିପ୍ଲାଏ ହେଲା ବୋଲିକି ରେଜଲ୍ଟ ରେ ଫାର୍ଷ୍ଟ ରୋ ରେ ଫାର୍ଷ୍ଟ କଲମ ରେ ରହିଲା ଏବଂ ଫାର୍ଷ୍ଟ ରୋ ଟା ସେକେଣ୍ଡ କଲମ ରେ ମଲ୍ଟିପ୍ଲାଏ ହେଲା ବୋଲିକି ସେଇ ରେଜଲ୍ଟ ଟା ଫାର୍ଷ୍ଟ ରୋ ରେ ସେକେଣ୍ଡ କଲମ ରେ ରହିଲା। ସିମିଲାରଲି ଏବେ ସେକେଣ୍ଡ ରୋ ପାଖକୁ ଆସିବା, ସେ ମଲ୍ଟିପ୍ଲାଏ ହବ first column of matrix C ର, ତାହେଲେ 1 into 2 plus 4 into 1, again 1 into 2 plus 4 into 3, ଯାହାର ଅର୍ଡର କେତେ ରେ? ସେଇ 2 by 2। ବୁଝିହେଲା ଛୁଆ ମାନେ? Or which is equal to 3 into 2 ଯେ 6 plus 2 into 1 ଯେ 2, 6 plus 2 ଯେ 8, 3 into 2 ଯେ 6 plus 2 into 3 ଯେ 6, 6 plus 6 ଯେ କେତେ? 12, and 1 into 2 ଯେ 2 plus 4 into 1 ଯେ 4, 2 plus 4 ଯେ କେତେ ରେ? 6, 1 into 2 ଯେ 2 plus 4 into 3 ଯେ 12, 2 plus 12 ଯେ କେତେ? 14, ଯାହାର ଅର୍ଡର କେତେ? ସେଇ 2 by 2, which is nothing but your BC matrix. ଏଇଟା କିଏ ବାହାରିଲା ରେ? BC matrix ବାହାରିଲା। ସିମ୍ପଲି ଛୁଆ ମାନେ, ଆମେ ଆଉ କିଛି କରିନେ, ଖାଲି ପ୍ରଡକ୍ଟ ବାହାର କରୁଛେ।
ଓକେ, ତ ଏବେ 4 ନମ୍ବର ବିଟ୍ ପାଖକୁ ଯିବା, I mean IV bit. IV bit ପାଖକୁ ଯିବା ପାଇଁ ହେଲେ, ଯେହେତୁ ମୋ ପାଖରେ କଣ ଜାଗା ନାହିଁ ଆଉ ହ୍ୱାଇଟ ବୋର୍ଡରେ ଲେଖିବା ପାଇଁ, ତ ମୁଁ ଏଟାକୁ ସମ୍ପୂର୍ଣ୍ଣ ଲିଭେଇ ଦଉଛି। ଠିକ ଅଛି ଛୁଆମାନେ, ଭିଡିଓକୁ ପଜ କର, ନୋଟ କମ୍ପ୍ଲିଟ କର। ଆହା, କ୍ୱେଶ୍ଚନ ଲିଭେଇ ଦେଲେ। ଏଟା କଣ ଦେଇ ଦେଇଥିଲା, ଟିକେ ରୁହ। 8 number question, if A is equal to ଗୋଟେ ମାଟ୍ରିକ୍ସ ଦେଇଥିଲା ଯାହାର ଅଛି 1 2 3 4, 1 2 3 4। ହଁ, ଏଇଟା ଥିଲା କ୍ୱେଶ୍ଚନ। ଅଲରେଡି ଆମେ ତିନୋଟି ବିଟ୍ କମ୍ପ୍ଲିଟ କରିଦେଇଛନ୍ତି, I to double I, ଏବେ ଟ୍ରିପଲ I, IV। Okay ଛୁଆମାନେ, ଏଗୁଡା ସବୁ ତମେ ନିଜେ କରିଦବା କଥା। ଏବେ ଆଇଭି ବିଟ୍ ପାଖକୁ ଯିବା। ଆଇଭି ବିଟ୍ କଣ କହିଲା? କାଲକୁଲେଟ। କ୍ୱେଶ୍ଚନ ରେ ଅଛି calculate. Okay, calculate. IV bit ଟା କେତେ? ଆଇଭି ବିଟ୍ ଟା ହଉଛି ସିବି, ତା ମାନେ ସିବି କାଲକୁଲେଟ କରିବା। ଠିକ ଅଛି, ଅଲରେଡି ଗିଭେନ ଅଛି ମାଟ୍ରିକ୍ସ। ସୋ ସଲ୍ୟୁସନ ରେ ଆମେ କଣ ଲେଖିବା? ସଲ୍ୟୁସନ ରେ CB is equal to, therefore CB is equal to matrix C ମାନେ 2 2 1 3 ସହିତ ମଲ୍ଟିପ୍ଲାଏ କିଏ ହବ? ମ୍ୟାଟ୍ରିକ୍ସ B ମାନେ 3 2 1 4 ମଲ୍ଟିପ୍ଲାଏ ହେଇଗଲା। ତ 2 by 2, ଇଏ ବି 2 by 2, square matrix of order same, ଯାହାର 2 ଅର୍ଡର ହଉଛି 2, square matrix of order 2 and same order ରେ ଅଛନ୍ତି, ତାହେଲେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ପସିବଲ। ରୋ ଟା କଲମ ରେ ମଲ୍ଟିପ୍ଲାଏ ହବ, 2 into 3 plus 2 into 1, 2 into 2 plus 2 into 4। Okay, ଯେମିତି ମଲ୍ଟିପ୍ଲାଏ ହୁଏ, 1 into 3 plus 3 into 1, 1 into 2 plus 3 into 4, ଯାହାର ଅର୍ଡର ବି ସେଇ କେତେ? 2 by 2, or which is equal to କେତେ ହେଇଯିବ? 3 into 2 ଯେ 6 plus 2 into 1 ଯେ 2, 6 plus 2 ଯେ 8, 2 into 2 ଯେ 4 plus 2 into 4 ଯେ 8, 4 plus 8 ଯେ କେତେ? 12। And another one is 1 into 3 ଯେ 3 plus 3 into 1 ଯେ 3, 3 plus 3 ଯେ କେତେ? 6, and 1 into 2 ଯେ 2 plus 3 into 4 ଯେ 12, 2 plus 12 is equal to 14, ଯାହାର ଅର୍ଡର 2 by 2। ଏଇଟା କିଏ implies that CB matrix ହଉଛି 8 12 6 14, ଅର୍ଡର ଯାହାର କେତେ? 2 by 2, and this is nothing but your answer. ବୁଝିହେଲା ଛୁଆ ମାନେ? ନେକ୍ସଟ ମୁଁ କରିଦଉଛି ଛୁଆ ମାନେ, ଏଠି ମୁଁ ଆଉ ରିପିଟ କରୁନି। ବୁଝିହେଲା କି ନାହିଁ? ସେମ୍ ଜିନିଷ କରୁଛେ, ମଲ୍ଟିପ୍ଲାଏ କରୁଛେ। ଏଗୁଡାକ ଆକ୍ଚୁଆଲି ମୁଁ ସ୍କିପ୍ କରିବା କଥା, ଏସବୁ ନିଜେ କରିବା କଥା। ତ ମୁଁ ଟିକେ ସ୍ପିଡଲି ନଉଛି, ନହେଲେ ସେଇ ଜିନିଷକୁ ବାରମ୍ବାର କହିବା ଦ୍ଵାରା ନୁହଁ, ଯୋଉମାନେ ଇଜିଲି କରିପାରୁଛନ୍ତି ସେମାନଙ୍କୁ ବୋରିଂ ଲାଗୁଥିବ, କଣ ସେଇଆକୁ ବାରମ୍ବାର ବାରମ୍ବାର ସାର୍ କରଉଛନ୍ତି। ତ ମୁଁ କଣ କରୁଛି ଛୁଆ ମାନେ, ଅଲରେଡି ଆମେ କରିସାରିଛନ୍ତି ମଲ୍ଟିପ୍ଲିକେସନ କେମିତି ହବ। ତ ସିମ୍ପଲି ରୋ କୁ କଲମ ସହିତ ମଲ୍ଟିପ୍ଲାଏ କରୁଛନ୍ତି। ଫାର୍ଷ୍ଟ ରୋ କୁ, ଫାର୍ଷ୍ଟ ମାଟ୍ରିକ୍ସ ର ଫାର୍ଷ୍ଟ ରୋ ଆସିକି ସବୁ କଲମ ମାନେ ସେକେଣ୍ଡ ମାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ ହବ। ଫାର୍ଷ୍ଟ ରୋ କାମ ସରିଗଲା, ସିମିଲାରଲି ସେକେଣ୍ଡ ରୋ ଟା ଆସିକି ମଲ୍ଟିପ୍ଲାଏ ହବ। ସେଇ ଜିନିଷକୁ ବାରମ୍ବାର ବାରମ୍ବାର ଆମେ କରୁଛେ, ଫରକ ଖାଲି ଏତିକି ଡିଫରେଣ୍ଟ ମାଟ୍ରିକ୍ସ ଉପରେ। ଠିକ ଅଛି ଛୁଆ ମାନେ? ଏଇ ସବୁ ମାନେ କଣ ଆକ୍ଚୁଆଲି ନିଜେ କରିବା କଥା, ବଟ୍ ଯେହେତୁ ମୁଁ ସଂକଳ୍ପ ନେଇଛି ଯେ ଏକ୍ସରସାଇଜ ର ସବୁ ଗୋଟି ଗୋଟି ଅଙ୍କ ମୁଁ ଅପଲୋଡ କରିବି, ତ ମତେ କରିବାକୁ ପଡୁଛି। ତ କିଛି ନାହିଁ ଛୁଆ ମାନେ, ଟେନସନ ନିଅନି। ଭିଡିଓଟାକୁ ପଜ କର, ଦେଖ କୋଉଠି ନ ବୁଝି ହେଲା। ମୁଁ ଆଶା କରୁଛି ଯେ ବୁଝି ହିଁ ହଉଥିବ। ଏମିତି କୌଣସି ଷ୍ଟେପ ନାହିଁ ଯୋଉଠି ତମମାନେ ବୁଝି ନ ପାରିବ, କାହିଁକି ନା ଅଲରେଡି ମୁଁ ଥିଓରିରେ ପଢେଇ ଦେଇଛି ମାଟ୍ରିକ୍ସ ମଲ୍ଟିପ୍ଲିକେସନ କେମିତି ହୁଏ। ଠିକ ଅଛି ଛୁଆ ମାନେ? ନେକ୍ସଟ ଭି ପଏଣ୍ଟ। ଭି ପଏଣ୍ଟ ରେ କଣ କାଲକୁଲେଟ କରିବା ପାଇଁ ହବ? ଏସି କାଲକୁଲେଟ କରିବା, ଏସି। ଠିକ ଅଛି ଛୁଆ ମାନେ? ତାର ସଲ୍ୟୁସନ କରିବା ସେଇ 8 ନମ୍ବରରେ। Therefore AC is equal to matrix A into matrix C. Matrix A କେତେ? 1 2 3 4, ଯାହାର ଅର୍ଡର 2 by 2। ସେ କାହା ସହିତ ମଲ୍ଟିପ୍ଲାଏ ହେବ? ମାଟ୍ରିକ୍ସ C ସହିତ। ମାଟ୍ରିକ୍ସ C କିଏ ରେ? 2 2 1 3। ଓକେ, ଯାହାର ଅର୍ଡର କେତେ? ସେଇ 2 by 2। Square matrix of order 2 and same order, ଦୁଇ ଜଣଙ୍କର ଅର୍ଡର ସମାନ। ତ ଆଖି ବୁଜିକି ପ୍ରଡକ୍ଟ କରିବା। ତମେ ଦେଖୁନ, number of column of first matrix is equal to number of row of second matrix, ସମାନ ଅଛି। ତ ଏବେ ମଲ୍ଟିପ୍ଲାଏ କରିବା ଫାର୍ଷ୍ଟ ରୋ ଟା ଫାର୍ଷ୍ଟ କଲମ ସହିତ, ଅର୍ଥାତ 1 into 2 plus 2 into 1। Okay, 1 into 2 plus 2 into 1, 1 into 2 plus 2 into 3। ଠିକ ଅଛି ଛୁଆ ମାନେ? 1 into 2 plus 2 into 3। Next first row complete ହେଇଗଲା ଦୁଇଟା କଲମ ସହିତ। ନେକ୍ସଟ ଆସିବା ସେକେଣ୍ଡ ରୋ ଟା ଫାର୍ଷ୍ଟ କଲମ ସହିତ। 3 into 2 plus 4 into 1. Similarly, 3 into 2 plus 4 into 3, 3 into 2 plus 4 into 3, sorry, 4 into 3। ଯାର ଅର୍ଡର କେତେ? 2 by 2, and which is equal to କେତେ ରେ ମିଳିଲା ମତେ? 1 into 2 ଯେ 2 plus 2 into 1 ଯେ 2, 2 plus 2 ଯେ କେତେ? 4, and 1 into 2 ଯେ 2 plus 2 into 3 ଯେ 6, 4, 2 plus 6 ଯେ କେତେ? 8। Another one, 3 into 2 ଯେ 6 plus 4 into 1 ଯେ 4, 6 plus 4 ଯେ 10, and 3 into 2 ଯେ 6 plus 4 into 3 ଯେ 12, 6 plus 12 is equal to 18। ବସିଗଲା ଆଉ ଆନ୍ସର ରେ ମିଳିଗଲା। That implies AC is equal to this matrix। ବୁଝିହେଲା ଛୁଆ ମାନେ? ଏଇଟା ତ ହିଁ ତମର କଣ ରହିଲା ଆନ୍ସର। ଏବେ VI bit, VI bit ପାଖକୁ ଯିବା, ଲାଷ୍ଟ ବିଟ୍। VI bit କଣ କହୁଛୁ? କାଲକୁଲେଟ କରିବା। ଏଇ 8 ନମ୍ବରରେ କଣ କାଲକୁଲେଟ କରିବା? CA calculate କରିବା। କଣ କାଲକୁଲେଟ କରିବାରେ ନା CA matrix ଟା କାଲକୁଲେଟ କରିବା, ମାନେ ମାଟ୍ରିକ୍ସ C ସହିତ ମାଟ୍ରିକ୍ସ A କୁ ମଲ୍ଟିପ୍ଲାଏ କରିଛି। ତ ସଲ୍ୟୁସନ ରେ କରିବା, କିଛି ନାହିଁ, ସେମ ଜିନିଷ। Therefore CA is equal to matrix C ନେଇଗଲେ, ମାଟ୍ରିକ୍ସ C କେତେ? 2 2 1 3। ତା ସହିତ ମଲ୍ଟିପ୍ଲାଏ କରିବା କେତେ? A। A ବୋଲିଲେ 1 2 3 4। ବୁଝିହେଲା ଛୁଆ ମାନେ? ଅର୍ଡର ସେମ ଅଛି, 2 by 2, ୟାର ବି 2 by 2। ଖାଲି ସେମ ଅର୍ଡର କହିଦେଲେ ହବନି, square matrix of order same, ମାନେ 2 ଅର୍ଡର ର ସ୍କୋୟାର ମାଟ୍ରିକ୍ସ। ଆଉ ଫାର୍ଷ୍ଟ ମାଟ୍ରିକ୍ସ ର ନମ୍ବର ଅଫ କଲମ ଯେତେ, ସେକେଣ୍ଡ ମାଟ୍ରିକ୍ସ ର ନମ୍ବର ଅଫ ରୋ ସେତେ, ସେଥିଲାଗି ମଲ୍ଟିପ୍ଲିକେସନ ପସିବୁଲ। ତ କେତେ ହେଇଯିବ ନା implies that CA is equal to ରୋଟା କଲମ ରେ 2 into 1 plus 2 into 3, 2 into 1 plus 2 into 3, similarly 2 into 2 plus 2 into 4, okay, and another one is 1 into 1 plus 3 into 3, 1 into 1 plus 3 into 3, and 1 into 2 plus 3 into 4, 1 into 2 plus 3 into 4। ଯାର ଅର୍ଡର କେତେ? ସେଇ 2 by 2, and implies that CA matrix is equal to କେତେ ହବ? 2 into 1 ଯେ 2 plus 2 into 3 ଯେ 6, 6 plus 2 ଯେ କେତେ? 8, 1 into 1 plus 3 into 3 ଯେ କେତେ? 1 plus 9 ଯେ କେତେ? 10, and 2 into 2 ଯେ 4 plus 2 into 4 ଯେ 8, 4 plus 8 ଯେ 12, 1 into 2 ଯେ 2 plus 3 into 4 ଯେ 12, 2 plus 12 is equal to 14। ଯାର ଅର୍ଡର କେତେ? 2 by 2, which is nothing but your CA matrix. Complete ନା? ବୁଝି ହେଲା ନାହିଁ? ବହୁତ ଇଜି ଛୁଆ ମାନେ। ଠିକ ଅଛି, ଥିଓରି ପଢି ଦିଅ। ଇଏ ଏକ୍ସରସାଇଜ 4A ର 8 ନମ୍ବର କମ୍ପ୍ଲିଟ ହେଇଗଲା। ଯେମିତି ଥିଓରି ପଢିଥିଲେ, ଏକ୍ସାମ୍ପଲ କରୁଥିଲେ, ଠିକ ସେମିତି ଏଠି ବି ସେଇଆ କରୁଛନ୍ତି, ଆଉ କିଛି ନୁହଁ। ଓକେ ଛୁଆ ମାନେ, ଏବେ ମୁଭିଂ ଫରୱାର୍ଡ 9 ନମ୍ବର କ୍ୱେଶ୍ଚନ ପାଖକୁ ଯିବା। ଓକେ, 9 ନମ୍ବର କ୍ୱେଶ୍ଚନ କଣ କହୁଛି ମୁଁ ଟିକେ ଦେଖେଇ ଦଉଛି ତମକୁ। ବହିର ଲିଭଉଛି ଛୁଆ ମାନେ, ଭିଡିଓ ପଜ କରି ନେଇକି ଟିପି ନବ, ବୁଝି ବୁଝିକି କରିବରେ। ଖାଲି ମାଟ୍ରିକ୍ସ ମଲ୍ଟିପ୍ଲିକେସନ କରୁଛେ, ଆଉ କଣ କରୁଛେ? ସେଇ ଜିନିଷଟାକୁ ବାରମ୍ବାର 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 କରୁଛେ। ଦୁଇଟା ମାଟ୍ରିକ୍ସ ଦେଇଥିବ, ଆମେ ତାକୁ ମଲ୍ଟିପ୍ଲାଏ କଲେ ଯେକୌଣସି ଦୁଇଟା ମାଟ୍ରିକ୍ସ ଦେବୁ, ଇଜି ୱେରେ ହେଇଯିବ। ଦେଖିବା ଫାର୍ଷ୍ଟ ମାଟ୍ରିକ୍ସ ର ନମ୍ବର ଅଫ କଲମ ଯେତିକି ଅଛି, ସେଇଟା ସେକେଣ୍ଡ ମାଟ୍ରିକ୍ସ ର ନମ୍ବର ଅଫ ରୋ ସହିତ ସମାନ ହଉଛି କି ନାହିଁ। ଯଦି ସମାନ, ମାଟ୍ରିକ୍ସ ମଲ୍ଟିପ୍ଲିକେସନ ପସିବୁଲ। ଏବେ କୋଉଠିକି ଯିବା ନା ସେଇ ଏଲିମେଣ୍ଟସ ବହିର 9 ନମ୍ବର କ୍ୱେଶ୍ଚନ ପାଖକୁ ଯିବା। ଇସ୍, 9 ନମ୍ବର କ୍ୱେଶ୍ଚନ ଟା ଆଉ କିଛି ନୁହଁ, କାଲକୁଲେଟ କରତେ ଦେଲା, ମାନେ ଦୁଇଟା ମାଟ୍ରିକ୍ସ ର ଗୁଣଫଳ କାଲକୁଲେଟ କରତେ ଦେଲା। ଏଇଠି ତମେ ମାନେ ଦେଖିପାରୁଥିବ ଏଇ 9 number question, calculate the following product ବା ଫାଇଣ୍ଡ ଦ ଫଲୋଇଂ ପ୍ରଡକ୍ଟ। ତଳେ ଦିଆଯାଇଥିବା ମାଟ୍ରିକ୍ସ ଗୁଡିକ, ଏଇ ସବୁ 9 ନମ୍ବର ଅଙ୍କ, ଏଇ ସବୁ 9 ନମ୍ବର ଅଙ୍କ, ଏଇ 9 ନମ୍ବର ଅଙ୍କ ଦେଖ, I double I, triple I, I V, V I, V, V double I, ମାନେ କେତେ? X, 10 ଖଣ୍ଡ ଅଙ୍କ ଦେଇଛି, ଦୁଇ ଦୁଇଟା ମାଟ୍ରିକ୍ସ ର ଗୁଣଫଳ ମାଗିଛି। ଇଏ ଅଙ୍କରେ କଣ ଅଛି? ଦୁଇଟା ମାଟ୍ରିକ୍ସ ଦେଇଛି, ଗୁଣନ କରିବ। ଏଇଟା ମୁଁ ତମ ପାଇଁ ଛାଡି ଦଉଛି, ହେଲା। 9 ନମ୍ବର ଅଙ୍କଟା ତମେ କରିଦବ, ବଟ ତା ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ଅଙ୍କଟା ମୁଁ କରିଦଉଛି, ହେଲା।
ଗୋଟେ ଦୁଇଟା ଅଙ୍କ କରିଦଉଛି, ବାକି ସବୁ ତମମାନେ କରିନବ। ଏଥିରେ ଏଇଟାକୁ ବସେଇ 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 ମୁଁ ଯଦି ଏମିତି ଖଣ୍ଡି ଖଣ୍ଡି ଅଙ୍କ କରିବି, ଭିଡିଓଟା ପୁରା ଭାଷ୍ଟ ହେଇଯିବ ଆଉ ଛୁଆମାନେ ମାଟ୍ରିକ୍ସ ଚାପ୍ଟର ସରିଯିବ, ଆମର ପରୀକ୍ଷା ପାଖେଇ ଆସିବ। ବୁଝି ହେଲା କି ନାଇଁ? ଏଇ ସବୁ ଅଙ୍କ ନିଜେ କରିବା କଥା। ଦେଖ, ମୁଁ ଖଣ୍ଡେ ଦି ଖଣ୍ଡ କରିଦଉଛି, ହେଲା, ଆଉ ବେଶୀ କରୁନି। 9 ନମ୍ବର ଅଙ୍କ 10 ଖଣ୍ଡରୁ ମୁଁ କୌଣସି ଦୁଇ ଖଣ୍ଡ କରିଦଉଛି, ବାକି ସବୁ ତମେ ନିଜେ କରିନବ। ବୁଝିହେଲା ଛୁଆମାନେ? 10ଟା ବିଟ୍ ଦେଇଛି, ଇଜି ଅଛି। ଦେଖ, ପ୍ରଥମତଃ ମୁଁ ଆଇଟା କରିଦଉଛି, ସେଇ ହିସାବରେ ସବୁ ହବ। ଆଇଟା କଣ ଦେଇଛି? ପ୍ରଡକ୍ଟ, କାଲକୁଲେଟ ଫଲୋଇଂ ପ୍ରଡକ୍ଟ ବା ଫାଇଣ୍ଡ କରିବା। ଫାଇଣ୍ଡ, 9 ନମ୍ବର କ୍ୱେଶ୍ଚନ, ଫାଇଣ୍ଡ କଣ? ଫାଇଣ୍ଡ କରିବା, find the following product। ତଳେ ଦିଆଯାଇଥିବା କେତେ ଗୁଡ଼ିଏ ପ୍ରଡକ୍ଟ ନିର୍ଣ୍ଣୟ କର। କେତେଟା ନା 10ଟା ଦେଇଛି। 9 ନମ୍ବରରେ 10ଟା ବିଟ୍ ଦେଇଛି। ଦୁଇ ଦୁଇଟା ମାଟ୍ରିକ୍ସ ର ଗୁଣଫଳ ଆମକୁ ବାହାର କରିବା ପାଇଁ ହବ। ତ 10ଟାରୁ ମୁଁ ଯେକୌଣସି ଦୁଇଟା କରିଛି। ଆଗର ଆଇଟା କରିଦଉଛି, ହେଲା। ତ ଆଇରେ ମାଟ୍ରିକ୍ସ ରେ କଣ ଦେଇଛି? 1 2 3 4, 1 2 3 4। କା ସହିତ ମଲ୍ଟିପ୍ଲାଏ ହେଇଛି? ଆଉ ଗୋଟେ ମାଟ୍ରିକ୍ସ 1 0 0 1, 1 0 0 1। ଓକେ ଛୁଆମାନେ, ଏଇଟା ଦେଖ, ଏଇଟା ମୁଁ କଣ ଲେଖିପାରିବି? ଦେଖ, ଏଇ ଜିନିଷଟାକୁ ଜଣେ ପିଲା ଡାଇରେକ୍ଟ ବି କରିପାରିବ ମେଥଡ 1 ଲେ। ଏଇଟା ମେଥଡ 1 ଲେ ମୁଁ କରୁଛି, ହେଲା। ଏଟା ତ କ୍ୱେଶ୍ଚନ ଦେଇଛି। ଏଇଟା ସଲ୍ୟୁସନ କରିବା, ହେଲା। I beet ଦେଖ ଛୁଆ ମାନେ, ମେଥଡ 1 ଲେ ମୁଁ କଣ କରୁଛି? ମୁଁ ଦେଖ, ଦୁଇଟା ମ୍ୟାଟ୍ରିକ୍ସ ଦେଇଛି। ଦୁଇଟା ମ୍ୟାଟ୍ରିକ୍ସ ରୁ ମୁଁ let A is equal to first matrix ଟା ନେଇଯାଉଛି ଯେ କେତେ? 1 2 3 4, okay, and B is equal to ତାର ସବୁ ନାଁ ଦେଇ ଦଉଛି, କେତେ? 1 0 0 1। ଆଚ୍ଛା, 1 0 0 1 ଯେ ସେ କିଏ? ସେ ଆଉ କେହି ନୁହେଁ, ଆଇଡେଣ୍ଟିଟି ମାଟ୍ରିକ୍ସ ଅଫ ଅର୍ଡର 2। ବୁଝିହେଲା କି ନାହିଁ? ଆଉ A is a square matrix of order 2। B ହଉଛୁ ସେଇ ମାଟ୍ରିକ୍ସ, ସେ ଆଉ କିଏ ନୁହଁ, 1 0 0 1 ଟା ଯେ କିଏ? Identity matrix. ଆମକୁ କଣ ମାଗିଛି? AB। AB is equal to matrix A ରହିବ 1 2 3 4 into B matrix ଯେ କେତେ? 1 0 0 1। ମାନେ କୋଉ ଭଳି ଫର୍ମ ରେ ରହିଲା? A into I form ରେ ରହିଲା। ଆଉ ଆମେ ମାନେ ବା ଜାଣିଛନ୍ତି, ଯେହେତୁ I ଟା ହଉଛି ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି, ତାହେଲେ A into I ଯେ କିଏ ସେ? A। A ମାନେ ସେଇ ନିଜେ ମାଟ୍ରିକ୍ସ, ଅର୍ଥାତ୍ 1 2 3 4। ତ ଡାଇରେକ୍ଟ ଏଇଟାକୁ ମୁଁ ଲେଖିପାରିବି, I ସହିତ କୌଣସି ବି ମାଟ୍ରିକ୍ସ, I ର ଅର୍ଡର ବି 2, A ର ଅର୍ଡର ବି 2, ତାହେଲେ ସେମ ଅର୍ଡର ର ସ୍କୋୟାର ମାଟ୍ରିକ୍ସ ଯଦି ଗୋଟେ A matrix ଟା I matrix ସହିତ ମଲ୍ଟିପ୍ଲାଏ ହୁଏ, ରେଜଲ୍ଟ ରେ ହିଁ ସେଇ A matrix ଆସେ, ଯାହାର ଯେ କେତେ ରହିଲା ଏଲିମେଣ୍ଟ? 1 2 3 4। ଇଏ ଥିଲା ମେଥଡ 1 ର ଆନ୍ସର। ଜଣେ ଯଦି କହିବ, ନାଇଁ, ଠିକ ଅଛି, ମୁଁ ଚାଲ ଇଣ୍ଡିଭିଜୁଆଲି ପ୍ରଡକ୍ଟ କରିବି, କାହିଁକି ମତେ ପ୍ରଡକ୍ଟ ଟା ବାହାର କରିବାର ଅଛି। ହଉ କର, ସମୟ ତୋ ପାଖରେ ଅଧିକା ଅଛି, ତୁ ପ୍ରଡକ୍ଟ ବାହାର କରିବୁ। ତ therefore AB is equal to, AB ଟା ମୋର କେତେ ହେଇଯିବ? ଯେହେତୁ A ନେଇଯାଇଛି ଏଇଟା, B ନେଇଯାଇଛି ଏଇଟା, ତାହେଲେ AB is equal to matrix A into B। ତାହେଲେ 1 2 3 4 into B matrix କେତେ? 1 0 0 1। ଠିକ ଅଛି ଛୁଆ ମାନେ? Or which is equal to R order 2 by 2, R B order କେତେ? 2 by 2। Square matrix of order 2 ଏବଂ ଦୁଇ ଜଣ ହଉଛି ସେମ ଅର୍ଡର। ଫାର୍ଷ୍ଟ ମ୍ୟାଟ୍ରିକ୍ସ ର ନମ୍ବର ଅଫ କଲମ ଯେତେ, ସେକେଣ୍ଡ ମ୍ୟାଟ୍ରିକ୍ସ ର ନମ୍ବର ଅଫ ରୋ ସେତେ। ଏଠି ବି ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ପସିବଲ। ତାହେଲେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 1 into 1 plus 2 into 0। ଏଟା ହେଇଯିବ 1 into 0 plus 2 into 1। Similarly ଏଟା କେତେ ହେଇଯିବ? 3 into 1 plus 4 into 0 and ଏଟା ହେଇଯିବ 3 into 0 plus 4 into 1, ଯାହାର ଅର୍ଡର କେତେ? ସେଇ 2 by 2। And this is equal to 1 into 1 plus 2 into 0 ଯେ କେତେ? 1 plus 0 ଯେ 1, ଆଉ 1 into 0 ଯେ 0 plus 2 into 1 ଯେ 2। 1 2 ରହିଲା ଫାର୍ଷ୍ଟ ରୋ ରେ ଏବଂ ସେକେଣ୍ଡ ରୋ ରେ 3 into 1 plus 4 into 0, 4 into 0 ଯେ 0 plus 3 into 1 ଯେ 3। ତାହେଲେ 4 0 plus 3 ଯେ 3, 3 into 0 ଯେ 0 plus 4 into 1 ଯେ 4, 0 plus 4 ଯେ 4, ଯାହାର ଅର୍ଡର କେତେ? 2 by 2। ସେ ଆଉ କେହି ନୁହଁ, ସେ ସେଇ ଦେଖ A matrix. ଏକା କଥା, ଏ ବାଟରେ ବି କର, ନହେଲେ ଏ ବାଟରେ ବି କର, ସେ ଆନ୍ସର କଣ ହେଲା? ସେଇ ଗୋଟିଏ ହିଁ ଆସିଗଲା। ଠିକ ଅଛି ଛୁଆ ମାନେ, ସିମିଲାରଲି ତମେ ଡବଲ I ବି କରିବ, ଟ୍ରିପଲ I ବି କରିବ, ଆଇ ଭି ବି କରିବ, ଆଉ ଭି ବି କରିବ, ଭି I ବି କରିବ, ଭି ଡବଲ I ବି କରିବ, ଭି ଟ୍ରିପଲ I ବି କରିବ, I X B କରିବ, ଏକ୍ସ ବି କରିବ। ବାକି ନଅ ଖଣ୍ଡ ତମେ କରିବ। ବଟ୍ କିଛି କିଛି ଛୁଆ ଏଇ ଭି ଅଙ୍କଟାକୁ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛନ୍ତି। ଭି ଅଙ୍କଟା କଣ କି? ଚାଲ ଟିକେ ଦେଖିଦବା। ସେଇ 9 ନମ୍ବରର ଭି ର କଣ ପ୍ରଡକ୍ଟ ବାହାର କରତେ କହିଛି ନା 1 I, I ମାନେ imaginary number from complex number, iota I। ଆଉ ଏଠି କିଏ ଦେଇଛି? I minus 1, ୟାର ସ୍କୋୟାର। ସ୍କୋୟାର ଟା ଆମକୁ ବାହାର କରତେ କରି ପଡିବ। ଆଉ କଣ ନା ହ୍ୱେୟାର ସେ ଦେଇଦେଲା, where I is equal to minus 1 ର ସ୍କୋୟାର ରୁଟ ସେ ଦେଇଦେଲା, ମାନେ I ର ଭ୍ୟାଲୁ କେତେ? ମାଇନସ 1 ର ସ୍କୋୟାର ରୁଟ। ଠିକ ଅଛି, ଆମେ ପରା ଜାଣିଛନ୍ତି ଫ୍ରମ କମ୍ପ୍ଲେକ୍ସ ନମ୍ବର, ଯୋଉ ପ୍ଲସ ଟୁ ଫାର୍ଷ୍ଟ ଇୟର ରେ ଆମେ ପଢିଛେ, କମ୍ପ୍ଲେକ୍ସ ନମ୍ବର ରୁ I ହଉଛି ଆଉ କିଛି ନୁହେଁ, ଇମାଜିନାରୀ ନମ୍ବର ବା ଆୟୋଟା ତାକୁ କୁହାଯାଏ। ସେ କିଏ ନା ମାଇନସ 1 ର ସ୍କୋୟାର ରୁଟ। ଠିକ ଅଛି ଛୁଆ ମାନେ, ତାହେଲେ ଏବେ ୟାର ପ୍ରଡକ୍ଟ ଟା ବାହାର କରିବା। ତ କଣ ଅଛି ଏ ପ୍ରଡକ୍ଟ ର? କିଛି ନାହିଁ। ଲେଟ୍ ସଲ୍ୟୁସନ ଲେ ଧରିନିଅ, let a is equal to କେତେ ନା 1 i i minus 1, okay? ଏବେ ଆମକୁ ବାହାର କରିବାର କଣ ଅଛି? Therefore 1 i i minus 1 ର ସ୍କୋୟାର, that means a ର ସ୍କୋୟାର, ୟାର ସ୍କୋୟାର ଯେ କେତେ? A ର ସ୍କୋୟାର। ଆଉ ଆମେ power rule in matrix, matrix ର ପାୱାର ରୁଲ ରେ ଆମେ ଜାଣିଛେ a ର ସ୍କୋୟାର କୁ ମୁଁ ଲେଖି ପାରିବି a into a। ଆଉ a into a ଯେ a କୁ ଦୁଇ ଥର, ଅର୍ଥାତ 1 i i minus 1 into କରିବି କା ସହିତ? ନିଜ ସହିତ, 1 i 1 i i minus 1, okay? Same order ଅଛି, ସ୍କୋୟାର ମାଟ୍ରିକ୍ସ ଅଫ ଅର୍ଡର 2, ତ ପ୍ରଡକ୍ଟ ହେଇପାରିବ। ଏବେ ମଲ୍ଟିପ୍ଲାଏ କରିବା। କିଛି ନାହିଁ ଛୁଆ ମାନେ, ଏଇଟା କିଏ କହିଲା ଇମ୍ପୋର୍ଟାଣ୍ଟ? ଦେଖାଯାଉଛି ଇମ୍ପୋର୍ଟାଣ୍ଟ ଭଳି, ବଟ ଇମ୍ପୋର୍ଟାଣ୍ଟ ନୁହେଁ, ବହୁତ ସହଜ କଥା ଏ ଜିନିଷ। ଠିକ ଅଛି, ତ 1 ଇଣ୍ଟୁ 1 ମଲ୍ଟିପ୍ଲାଏ ହବ, 1 into 1 plus I into I, I into I, 1 into I, 1 into I plus I into minus 1। ଯେମିତି ମଲ୍ଟିପ୍ଲାଏ କରନ୍ତି, ଫରକ ଖାଲି କଣ, ଭିତରେ I ରହିଯାଇଛି। 1 minus 1 ଡାଇଗୋନାଲ ରେ, ନନ୍ ଡାଇଗୋନାଲ ରେ I I ରହିଯାଇଛି। କିଛି ନାହିଁ, ଯେମିତି ଏଲିମେଣ୍ଟସ ଗୁଡାକ ମଲ୍ଟିପ୍ଲାଏ ହୁଏ, ୟାର ଫାର୍ଷ୍ଟ ରୋ ତାର first column, first row second column, ତାପରେ second row first column, second row second column, similarly multiply କରିବା। Similarly I into 1, I into 1 plus minus 1 into I, okay, and I into I plus minus 1 into minus 1, ଯାର ଅର୍ଡର ବି କେତେ? ସେଇ 2 by 2। Elements ଗୁଡା ମଲ୍ଟିପ୍ଲାଏ କଲେ ଆଉ ଏଇଟା ହେଇଯିବ କେତେ? 1 into 1 ଯେ 1 plus I square, and ଏଟା ହେଇଯିବ 1 into I ଯେ I minus I, okay? Again I into 1 ଯେ I minus 1 into I ଯେ minus I, ଆଉ I into I ଯେ I square plus minus 1 into minus 1 ଯେ plus 1, plus of plus 1 ଯେ ସେଇ 1। ଆଉ ଯେହେତୁ ମତେ ଗିଭେନ ଦେଇଛି I square, I is equal to କେତେ ନା I is equal to minus 1 ର square root, implies that I square ଟା କେତେ ହେଇଯିବ? ଖାଲି minus 1 ରହିଯିବ। ତ ସେଇ କଥା ପୁଟ କରିଦିଅ, which is equal to କେତେ ହେଇଗଲା ନା 1 plus of I square କେତେ? Minus 1, I minus I ଯେ କେତେ? 0, and I minus I ଯେ କେତେ? 0, I square ଯେ minus 1 plus 1, ତ ଇଏ ବି 0, ଇଏ ବି 0, ତାହେଲେ ଟୋଟାଲ ଏଲିମେଣ୍ଟ କେତେ ମିଳିଲା? 0 0 0, which is a null matrix of order 2 by 2। ଠିକ ଅଛି ଛୁଆ ମାନେ, କିଛି ନାହିଁ, I ର ଭ୍ୟାଲୁ ଟାକୁ ପୁଟ କରିଦେଲି। I is equal to minus 1 ଆମକୁ ଦେଇଛି ଗିଭେନ ରେ, ସୋ I square ଟା କେତେ ହେଇଗଲା? ମାଇନସ 1। ଯୋଉ ଜାଗାରେ I square ଅଛି ସେଇ ଜାଗାରେ ମାଇନସ 1 ପୁଟ କରିଦେଲି, ଆଉ I minus I cancel ହେଇକି 0, ଏଠି ବି I minus I cancel ହେଇକି 0, ଖାଲି I square ଯୋଉଠି ଅଛି ମାଇନସ 1, ଏଠି ବି I square ଅଛି minus 1, minus 1 plus 1 0, minus 1 plus 1 0। Already ପୂର୍ବରୁ ଇଏ ନନ୍ ଡାଇଗୋନାଲ ଏଲିମେଣ୍ଟ 0 ଥିଲା, ହେଇଗଲା। Total element of this square matrix of order 2 is 0 0 0 0, which is nothing but your null matrix of order 2, of order 2, ମାନେ square matrix ର ଗୋଟେ null matrix।
ଓକେ, ତ ଇଏ ଥିଲା ଆମର 9 ନମ୍ବର ଅଙ୍କ। ତ ଏବେ ଯିବା ଆମର 10 ନମ୍ବର ଅଙ୍କ ପାଖକୁ, which is a short question। ମାନେ ଏଇ ଯୋଉ 10 ନମ୍ବର ଅଙ୍କଟା, ଯୋଉ 10 ନମ୍ବର ଅଙ୍କର କେତେଟା ବିଟ୍ ଦେଇଛି, କଣ କଣ ସେ ବିଟ୍ ନା ଆଠ ଖଣ୍ଡ ବିଟ୍ ଦେଇଛି। ଏଇ 10 ନମ୍ବର ଅଙ୍କର ଦେଖାଯାଉଥିବ, 10 ନମ୍ବର ଅଙ୍କର ଆଠ ଖଣ୍ଡ ବିଟ୍ ଦେଇଛି। ବା ସେଇ 10 ନମ୍ବର ଅଙ୍କ ପୁରା ବିଟ୍ ଅନୁସାରେ କରିଦବା। ଟ୍ରୁ ଫଲ୍ସ ମାନେ ସେ ରିଜନ ଦବାକୁ କହିଛି ନା, ହଁ, write true or false in the following cases। ମାନେ 10 ନମ୍ବର କ୍ୱେଶ୍ଚନ ଲେ ଲିଭଉଛି ଛୁଆ ମାନେ, ଭିଡିଓ ପଜ କରି ନେଇକି ଲେଖି ନବ। 10 ନମ୍ବର କ୍ୱେଶ୍ଚନ ଲେ ଆଠ ଖଣ୍ଡ ବିଟ୍ ଦେଇଛି। ସେଇ ଆଠ ଖଣ୍ଡ ବିଟ୍ ଯାକ କଣ ପଚାରିଛି? ରାଇଟ୍ ଟ୍ରୁ ଅର ଫଲ୍ସ, ମାନେ ଠିକ କି ଭୁଲ, ଫଲୋଇଂ କେସେସ୍, ତଳେ ଦିଆଯାଇଥିବା ସବୁ କେସ୍ ଗୁଡାକ ଠିକ କି ଭୁଲ ସେଇଟା ସେ କହିଛି ଲେଖ। ତ ଆମେ ସେଇ କଥା ଲେଖିବା, କୋଉ ଗୁଡାକ ଠିକ। ଯୋଉ ଗୁଡାକ ଠିକ ସେଗୁଡାକ ଟ୍ରୁ, ଯୋଉ ଗୁଡାକ ଫଲ୍ସ ସେଗୁଡାକ ଫଲ୍ସ ଲେଖିଦବା। ଆଉ କିନ୍ତୁ ଲେଖିବା ସହିତ ଏଇଟା ବି ବୁଝିବା, ଏଇ ଜିନିଷଟା ଠିକ ଯଦି କାହିଁକି ଠିକ, ଏଇ ଜିନିଷଟା ଭୁଲ ଯଦି କାହିଁକି ଭୁଲ, ପୁରା ଭିଭିଡଲି ବୁଝିବା। ଖାଲି ଏମିତି ନୁହେଁ ଯେ ଟ୍ରୁ ଫଲ୍ସ ଆଇଡେଣ୍ଟିଫାଏ କରିଦେଇ ଦେଇଛି, ଆମେ ଟ୍ରୁ ଫଲ୍ସ କରିଦବା, ଆରେ ଏଇଟା is equal to true ଆଉ ଏଇଟା ହଉଛି ଫଲ୍ସ, ସେମିତି ହୁଏ ନାହିଁ ମ୍ୟାଥମେଟିକ୍ସ ରେ। ଯଦି ଟ୍ରୁ କାହିଁକି ଟ୍ରୁ ସେଇଟା ବି ବୁଝିବାକୁ ପଡିବ, ଯଦି ଫଲ୍ସ କାହିଁକି ଆମେ ଫଲ୍ସ କହିବା ସେଇ ଜିନିଷଟା ବି ବୁଝିବାକୁ ପଡିବ। ସୋ ସେଇ ଏକ୍ସରସାଇଜ 4A ର 10 ନମ୍ବର ଅଙ୍କ କଣ କହିଲା? 10 ନମ୍ବର ଅଙ୍କ କହିଲା, write true or false in the following cases. Write true or false, write true or false in the following cases। ଛୁଆମାନେ, ଯୋଉ 9 ନମ୍ବର ବିଟ୍ ଟା ମୁଁ ଦୁଇ ଖଣ୍ଡ କରିଦେଲି, I ଆଉ ଭି ବିଟ୍ 10 ଖଣ୍ଡରୁ ମୁଁ ଦୁଇ ଖଣ୍ଡ କରିଦେଲି। ତମମାନେ ବସିକି ରୁମରେ ବାକି ଆଠ ଖଣ୍ଡ ବିଟ୍ ତମମାନେ କରିଦବ, ଠିକ ଅଛି? ପୁରା ଭଲସେ ସମୟ ଦବ ଅଧଘଣ୍ଟେ, ଦେଖିବ ଅଧଘଣ୍ଟେ ଭିତରେ ହେଇଯିବ। କିଛି ନାହିଁ, ମଲ୍ଟିପ୍ଲାଏ କରିବ। ମୁଁ ସେଇ ଜିନିଷଟାକୁ ଏଇଠି ମଲ୍ଟିପ୍ଲାଏ କରିଥିଲେ ଆଜି ଭିତରେ ସରି ନଥାନ୍ତା, ତ ସେଇଟା ମୁଁ ତମ ପାଇଁ ଛାଡ଼ିଦେଲି। କନସେପ୍ଟ ସେମ୍, ମଲ୍ଟିପ୍ଲାଏ ଖାଲି କରିବ, ଗୁଣିକି ମିଶେଇବ, ବାସ୍, ଆଉ କିଛି ନୁହଁ। ଓକେ, ସୋ 10 ନମ୍ବର କ୍ୱେଶ୍ଚନ କହିଲା, write true or false in the following cases। ମାନେ ତଳେ କେତେଟା ବିଟ୍ ଦେଇଛି, ସେଇ ବିଟ୍ ଗୁଡାକ ଟ୍ରୁ କି ଫଲ୍ସ ଲେଖ। ତ 10 ନମ୍ବର I ପାଖକୁ ଆସିବା। 10 ନମ୍ବର I କହୁଛି, the sum of a 3 by 4 matrix, the sum of a 3 by 4 matrix with a 3 by 4 matrix is, the sum of a 3 by 4 matrix with a 3 by 4 matrix is a 3 by 3 matrix। ଆଚ୍ଛା, ଭଲ କ୍ୱେଶ୍ଚନ ଟେ ଦେଲା। କନସେପ୍ଟ କୁ ୟୁଜ କରିକି ଦେଖ, ଅଲରେଡି ମୁଁ ଥିଓରିରେ କହିସାରିଛି। ଏମିତି କିଛି ଥିଓରି ମୁଁ କହି ନାହିଁ ଯେ ନାହିଁ, ସେମିତି କିଛି ଥିଓରି ନାହିଁ ଯୋଉଟା ମୁଁ କହି ନାହିଁ, ଯୋଉଟା କି ଏକ୍ସରସାଇଜ 4A ପାଇଁ ୟୁଜ ହବ। ଅଲରେଡି ମୁଁ ସବୁ ଥିଓରି କହିଦେଇଛି ଏକ୍ସରସାଇଜ 4A ପାଇଁ ଯୋଉ ଯୋଉ ସବୁ ଥିଓରି ଆବଶ୍ୟକ। ତ ସେ 10 ନମ୍ବର I beet ରେ କହିଲା, ଗୋଟେ ବିଟ୍ ଟା କହିଲା, ସେଣ୍ଟେନ୍ସ ଟା କଣ? The sum of a 3 by 4 matrix with a 3 by 4 matrix is a 3 by 3 matrix। ତା ମାନେ ଏଇଟାକୁ ସଂକ୍ଷେପରେ ଆମେ ଯଦି ଲେଖିବା, ବୁଝିବା ଉପରେ, ଗୋଟେ ମ୍ୟାଟ୍ରିକ୍ସ ମନେ କରାଯାଉ ଦେଲା 3 by 4 ଅର୍ଡର ର, ମନେ କରାଯାଉ ସେଟା ଏ ମ୍ୟାଟ୍ରିକ୍ସ, ସେଇଟା ମିଶିବ ସମ୍ ଅଫ ଏ ମ୍ୟାଟ୍ରିକ୍ସ, ମାନେ ଏଇଟା ମନେ କରାଯାଉ ଏ ମ୍ୟାଟ୍ରିକ୍ସ, ସେଇଟା କାହା ସହିତ ମିଶିବ? ମନେ କରାଯାଉ ବି ମ୍ୟାଟ୍ରିକ୍ସ, ଯାହାର ଅର୍ଡର କେତେ? ସେଇ 3 by 4। ଓକେ, ସେଇଟା ମିଶିଲା ପରେ ରେଜଲ୍ଟ ରେ ଯୋଉ ମ୍ୟାଟ୍ରିକ୍ସ ଦବନି, ସେଇଟା କେତେ ଦବ ନା 3 by 3। ଏଇଟା କଣ ଠିକ? ଦୁଇଟା ମ୍ୟାଟ୍ରିକ୍ସ ର ଆଡିସନ, ଦୁଇଟା ସେମ ଅର୍ଡର ମ୍ୟାଟ୍ରିକ୍ସ ର ଆଡିସନ, ସେମ ଅର୍ଡର ମାନେ 3 by 4, ଏଟା ବି 3 by 4। Same order ନହେଲେ ଆଡିସନ କେମିତି ହବ? ତ ଠିକ ଅଛି, ସେମ ଅର୍ଡର, ଏଟା ବି 3 by 4, ଏଟା ବି 3 by 4, ଏବଂ ସେ ଦୁଇ ଜଣ ଆଡିସନ ହେଇଛନ୍ତି। ଆଡିସନ ହେଲା ପରେ ତାଙ୍କର ଯୋଉ ସମ୍ ମ୍ୟାଟ୍ରିକ୍ସ ଟା ଆସିଛି, ସେଇଟା 3 by 3 ଅର୍ଡର ର ଆସିଛି। କଣ ଏଇଟା ଠିକ ତମମାନଙ୍କୁ ଲାଗୁଛି? ନା, ଏଇଟା ଠିକ ନୁହଁ। ତାହେଲେ ଏଇଟା ଭୁଲ। କାହିଁକି ନା ଆମେ ଆଡିସନ ଅଫ ମ୍ୟାଟ୍ରିକ୍ସ ଥିଓରିରେ ମୁଁ ପଢେଇଛି, two matrix is addition of two matrix A and B are possible if they are in same order। ଏଠି ଆମର same order ଅଛି, ହଁ, ସେମାନଙ୍କର ଆଡିସନ ହେଇପାରିବ।
ଆଉ ଆଡିସନ ହେଲା ପରେ ଆଡିସନ ଟା ଗୋଟେ ନୂଆ ମାଟ୍ରିକ୍ସ ଦବ, ଯୋଉଟା କି ସମ୍ ମାଟ୍ରିକ୍ସ କହିଲେ। ହଁ, ନୂଆ ମାଟ୍ରିକ୍ସ ଦବ ଯୋଉଟା କି ସମ୍ ମାଟ୍ରିକ୍ସ କହିଲେ, ଅଫ ଅର୍ଡର ସେମ୍, ଯାହାର ଅର୍ଡର ଟା ସେମ୍ ହବ ଏଜ ଏ ଏଣ୍ଡ ବି। ମାନେ ଏଇଟା ଆକ୍ଚୁଆଲି କେତେ ହବା କଥା ନା ଗୋଟେ ସମ୍ ମାଟ୍ରିକ୍ସ ହବା କଥା, SUM, ସମ୍ ମାଟ୍ରିକ୍ସ ହବା କଥା, ଯାହାର ଅର୍ଡର କେତେ? 3/4। ଯଦି 3/4 ଦେଇଥାନ୍ତା, କଥାଟା ଆମର ଠିକ ହେଇଥାନ୍ତା। ବଟ ଦେଇଛି କେତେ? 3/3। ତମେ ମନରେ ପକାଅ, ନୋଟ ରେ ମୁଁ କହିଛି, ଏ ଗୋଟେ ମ୍ୟାଟ୍ରିକ୍ସ ଯାହାର ଅର୍ଡର m by n, ସେ ମିଶିବ ବି ମ୍ୟାଟ୍ରିକ୍ସ ସହିତ ଯାହାର ଅର୍ଡର m by n। ମିଶିବ କେମିତି? ଅର୍ଡର ସମାନ ତ କରେସ୍ପଣ୍ଡିଂ ଏଲିମେଣ୍ଟ ମିଶିଗଲେ। ମିଶିଲା ପରେ ମନେ କରାଯାଉ ମିଶିଗଲେ ଏସ୍ ମ୍ୟାଟ୍ରିକ୍ସ, ମାନେ ସମ୍ ମ୍ୟାଟ୍ରିକ୍ସ, ତାଙ୍କର ଅର୍ଡର ବି ସେଇ m by n ହବ, ଆଉ କିଛି ହବ ନାହିଁ। କାହିଁକି? ତାର ଅର୍ଡର ଏ ଦୁଇ ଜଣଙ୍କ ଅର୍ଡର ସହିତ ସମାନ ହବ। ଆଡିସନ ଅଫ ଟୁ ମ୍ୟାଟ୍ରିକ୍ସ ଟା ସେଇ ସେମ୍ ଅର୍ଡର ର ହିଁ ଦିଏ ରେଜଲ୍ଟ ରେ, ଡିଫରେଣ୍ଟ ଅର୍ଡର ନୁହେଁ। ଏଠି ଅର୍ଡର 3/4, ଏଠି ବି 3/4। ଏଠି ଏଇଠି ଗିଭେନ ଟା କଣ ଦେଇଯାଇଛି? 3/3 ଦେଇଦେଇଛି। So the given statement is false. ତାହେଲେ ମୁଁ କଣ ଲେଖିପାରିବି? ଏଇଟା ରିଜନ ବୁଝିହେଲା କି ନାଇଁ? ଏଇଟା ରିଜନ ଦେଲି। ଏଇ ରିଜନ ଅନୁସାରେ ମୁଁ ଲେଖିପାରିବି, therefore the given statement is କଣ ରେ? ଫଲ୍ସ। ତାହେଲେ ଯୋଉ ଷ୍ଟେଟମେଣ୍ଟ ଟା ଦେଇଛି ସେଇଟା ଫଲ୍ସ, ମାନେ the sum of a 3 by 4 matrix with a 3 by 4 matrix is a 3 by 3 matrix. ଏଇଟା ଭୁଲ। ତାହେଲେ ଠିକ କଣ ହେଇଥାନ୍ତା? ଯଦି 3 by 4 ଦେଇ ଦେଇଥାନ୍ତା, ତାହେଲେ ଏ କଥାଟା ଠିକ ହେଇଯାଇଥାନ୍ତା। ଯେହେତୁ 3 by 3 ଦେଇଛି, ତାହେଲେ ଭୁଲ ଏ କଥାଟା। So it is a false statement. ଠିକ ଅଛି ଛୁଆମାନେ, ଏବେ ସେକେଣ୍ଡ ବିଟ୍ ପାଖକୁ ଯିବା। ସେକେଣ୍ଡ ବିଟ୍ କଣ କହିଛି? ସେକେଣ୍ଡ ବିଟ୍ କହିଛି k into ଗୋଟେ ମ୍ୟାଟ୍ରିକ୍ସ ଦେଲା ଯାହାର ଏଲିମେଣ୍ଟ ଭିତରେ 0 ଅଛି, which is equal to ସେ 0 ଲେଖିଛି। K into 0, ଗୋଟେ ମ୍ୟାଟ୍ରିକ୍ସ ଦେଲା ଯାହାର ଏଲିମେଣ୍ଟ 0। ଗୋଟେ ମ୍ୟାଟ୍ରିକ୍ସ ଯାହାର ଏଲିମେଣ୍ଟ 0, ସେ କିଏ? ସେ ଗୋଟେ ନଲ ମ୍ୟାଟ୍ରିକ୍ସ। ତ k into ଗୋଟେ 1 by 1 ଅର୍ଡର ର ଗୋଟେ ମ୍ୟାଟ୍ରିକ୍ସ ଦେଲା ଯିଏକି ନଲ ମ୍ୟାଟ୍ରିକ୍ସ, ଆଉ ରେଜଲ୍ଟ ରେ କଣ ଲେଖିଲା ନା 0 ଆସିଲା, where k belongs to R। K ଟା ଆଉ କିଛି ନୁହଁ, k ହଉଛି ଗୋଟେ ସ୍କାଲାର। ମୁଁ କହିଛି ସ୍କାଲାର ହଉଛି ଗୋଟେ k, ଯିଏକି ରିଏଲ ନମ୍ବର ଭିତରେ ରହୁଛି। ଆଉ ଥରେ କ୍ୱେଶ୍ଚନ ଟା କହିଲା k ହଉଛି ଗୋଟେ ସ୍କାଲାର ଯିଏକି ଗୋଟେ ନଲ ମ୍ୟାଟ୍ରିକ୍ସ। ନଲ ମ୍ୟାଟ୍ରିକ୍ସ କାହାକୁ କୁହାଯିବ ନା ଯୋଉ ମ୍ୟାଟ୍ରିକ୍ସ ର ସବୁ ଏଲିମେଣ୍ଟ ଗୁଡାକ ଜିରୋ। ତାହେଲେ ଏଇ ମ୍ୟାଟ୍ରିକ୍ସ ର ସବୁ ଏଲିମେଣ୍ଟ ମାନେ ଗୋଟେ ଏଲିମେଣ୍ଟ ଜିରୋ ଅଛି, ଅର୍ଥାତ 1 by 1 order ସେ ଗୋଟେ ନଲ ମ୍ୟାଟ୍ରିକ୍ସ। ରୋ ଯେତିକି କଲମ ବି ସେତିକି, number of row is equal to number of column. ତ 1 by 1 order ଏଇଟା ଗୋଟେ କଣ? ନଲ ମ୍ୟାଟ୍ରିକ୍ସ। ସେଇ ନଲ ମ୍ୟାଟ୍ରିକ୍ସ ସହିତ k ଟା ମଲ୍ଟିପ୍ଲାଏ ହେଇଛି। ତାହେଲେ ଗୋଟେ ନଲ ମ୍ୟାଟ୍ରିକ୍ସ ସହିତ ଯଦି ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହୁଏ, ଆନ୍ସର ରେ କଣ ହୁଏ ନା ସେଇ କନଷ୍ଟାଣ୍ଟ ଟା ମ୍ୟାଟ୍ରିକ୍ସ ଭିତରେ ଥିବା ସବୁ ଏଲିମେଣ୍ଟଙ୍କ ସହ ଗୁଣନ ହେଇଯିବ। ମ୍ୟାଟ୍ରିକ୍ସ ଭିତରେ ଅଲରେଡି କିଏ ଅଛି? ଜିରୋ ଅଛି, ଜିରୋ ଏଲିମେଣ୍ଟ। ତାହେଲେ ସେଇ କନଷ୍ଟାଣ୍ଟ k ଟା ଜିରୋ ସହିତ ମଲ୍ଟିପ୍ଲାଏ ହେଇଗଲେ k into 0 ଯେ ଜିରୋ ହେଇଯିବ। ତାହେଲେ ଜିରୋ ହେଇଗଲେ ଆସିବା କଥା କିଏ ନା ସେଇ ନଲ ମ୍ୟାଟ୍ରିକ୍ସ ଯାହାର ଅର୍ଡର କେତେ? 1 by 1। ଓକେ। ଆଉ ନଲ ମ୍ୟାଟ୍ରିକ୍ସ କୁ ସାଧାରଣତଃ କ୍ୟାପିଟାଲ ଆଲଫାବେଟ ଓ ଦ୍ୱାରା ଡିନୋଟେଡ କରାଯାଏ। ଇଂଲିଶ କ୍ୟାପିଟାଲ ଆଲଫାବେଟ ଓ ଦ୍ୱାରା ଡିନୋଟେଡ କରାଯାଏ, ଜିରୋ ଦ୍ୱାରା ନୁହଁ। କା ଦ୍ୱାରା ନୁହଁ? ଜିରୋ ଦ୍ୱାରା ନୁହଁ। ବଟ ସେ ଏଇଠି ଯୋଉ ଲେଖିନି ନା ଆଲଫାବେଟ ଟା, ଏଇଟା ଜିରୋ, ଏଇଟା ଓ ନୁହଁ, ଏଇଟା ଜିରୋ। ତାହେଲେ ଜିରୋ କେବେ ନଲ ମ୍ୟାଟ୍ରିକ୍ସ କୁ ଲେଖାଯାଏ ନାହିଁ। ଲେଖାଯାଏ କୋଉଥିରେ? କ୍ୟାପିଟାଲ ଇଂଲିଶ ଆଲଫାବେଟ ଓ ଦ୍ୱାରା, ଜିରୋ ଦ୍ୱାରା ଲେଖାଯାଏ ନାହିଁ। ତ ସେ ସେଇ କଥାଟାକୁ ଜିରୋ ଦେଇ ଦେଇଛି। So the given statement is କଣ ରେ? ଫଲ୍ସ। ନା ବୁଝି ହେଲାନି? ବୁଝି ହେଲାନି? ଠିକ ଅଛି। ଦେଖ, ସାଧାରଣତଃ ନଲ ମ୍ୟାଟ୍ରିକ୍ସ କୁ କ୍ୟାପିଟାଲ ଆଲଫାବେଟ ଓ ଦ୍ୱାରା ଡିନୋଟେଡ କରାଯାଏ, ଜିରୋ ଦ୍ୱାରା ନୁହଁ। ଗୋଟେ ନଲ ମ୍ୟାଟ୍ରିକ୍ସ ସହିତ ଯଦି ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହଉଛି, ରେଜଲ୍ଟ ରେ ସେଇ ନଲ ମ୍ୟାଟ୍ରିକ୍ସ ଆସିବ। ତମେ ନଲ ମ୍ୟାଟ୍ରିକ୍ସ କୁ ଆଇଦର କ୍ୟାପିଟାଲ ଆଲଫାବେଟ ଜିରୋ ଦ୍ୱାରା ଲେଖ, ନହେଲେ ଯୋଉ ଅର୍ଡର, ମାନେ ଏଟା ଗୋଟେ 1 by 1 order, ତା ମାନେ ଭିତରେ ଗୋଟିଏ ଏଲିମେଣ୍ଟ ଅଛି ଜିରୋ। ଜିରୋ ସହିତ କେ ମଲ୍ଟିପ୍ଲାଏ ହେଲେ କେତେ ହେଇଗଲା? ଜିରୋ ଆସିଯିବ। ତା ମାନେ ଏମିତି ଜିରୋ ରହିବ। ହେଲା?
ତାହେଲେ ସେଇ ମାଟ୍ରିକ୍ସ ଭିତରେ ଗୋଟେ ଏଲିମେଣ୍ଟ ଯିଏକି ଜିରୋ ରହିବ, ଅର୍ଥାତ 1 ବାଇ 1। ଏମିତି ଲେଖିଲେ ଠିକ, ନହେଲେ କ୍ୟାପିଟାଲ ଓ, ଏଇ ଦୁଇଟା ଭିତରୁ କୌଣସି ବି ଗୋଟେ ଲେଖିଲେ ଠିକ। ବଟ ସେ କ୍ୟାପିଟାଲ ଓ ଲେଖିନି, ଜିରୋ ଲେଖିଛି। ଏଇ ଜିନିଷଟାକୁ ଯଦି ଏମିତି ବ୍ରାକେଟ ଦେଇ ଦେଇଥାନ୍ତା, ତାହେଲେ ମୁଁ କହିଥାନ୍ତି ହଁ ଠିକ, ମାନେ ଗୋଟେ ଏଲିମେଣ୍ଟ ଜିରୋ ଅଛି ସ୍କୋୟାର ବ୍ରାକେଟ ଭିତରେ। I mean ସେ ଗୋଟେ ନଲ୍ ମାଟ୍ରିକ୍ସ ଯାହାର ଗୋଟେ ଏଲିମେଣ୍ଟ, ବଟ ସେ ଲେଖିଛି ଜିରୋ, ଓ ବି ନୁହଁ। ଏଇଟା କିଛି କିଛି ପିଲାମାନେ ଭାବନ୍ତି ଏଇଟା ଓ ଲେଖିଛି, ଆଉ ଯେହେତୁ ସାର୍ କହିଥିଲେ ନଲ୍ ମାଟ୍ରିକ୍ସ କୁ capital alphabet, English alphabet O ଦ୍ୱାରା ଡିନୋଟେଡ କରାଯାଏ, ତ ଓ ଲେଖିଛି ମାନେ କଥାଟା ଠିକ। ଆରେ ନାଇଁ ବାବୁ, ଏଟା ଓ ନୁହଁ, ଏଇଟା ହଉଛି ଜିରୋ। ସୋ ନଲ୍ ମାଟ୍ରିକ୍ସ କୁ କେବେ ଗୋଟେ ଜିରୋ ଦ୍ୱାରା ଡିନୋଟେଡ କରାଯାଏନି। ନଲ୍ ମାଟ୍ରିକ୍ସ ର ସବୁ ଏଲିମେଣ୍ଟ ଗୁଡାକ ଜିରୋ, ବଟ ତାକୁ ଜିରୋ ଦ୍ୱାରା, ସିମ୍ବଲ ଦ୍ୱାରା ଡିନୋଟେଡ କରାଯାଏନି। ତା ଦ୍ୱାରା କରାଯାଏ ନା capital English alphabet capital O ଦ୍ୱାରା ଡିନୋଟେଡ କରାଯାଏ। ସୋ ଏଟା ଓ ନୁହଁ, ଏଇଟା ଜିରୋ, ସେଥିଲାଗି କଥାଟା ଭୁଲ। ବୁଝିହେଲା? ଏବେ ଥାର୍ଡ ବିଟ୍ ପାଖକୁ ଯିବା। ଥାର୍ଡ ନମ୍ବର ବିଟ୍ କଣ କହୁଛି? ଥାର୍ଡ ବିଟ୍ ଯିବା ପାଇଁ ହେଲେ ଲିଭେଇବାକୁ ପଡିବ। ଛୁଆମାନେ ୟାକୁ ନୋଟ କରିନବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇ ଯୋଉ ଡବଲ ଆଇଟା। ବହୁତ ପିଲା ଏଇ ଜିନିଷଟାକୁ ଭୁଲ ବୁଝିଥାନ୍ତି ଏବଂ କରିଥାନ୍ତି ବି ମଧ୍ୟ ଭୁଲ, ସଠିକ ଆନ୍ସର ଦେଇପାରିନଥାନ୍ତି। ତ ଡବଲ I ପାଖକୁ ଯିବା। ଡବଲ I pin bit ଟା କଣ କହୁଛୁ? ଡବଲ I beet ଟା କହୁଛୁ A sorry, triple I bit ଟା କହୁଛୁ A minus B is equal to B minus A if one of A and B, one of A and B is zero, one of A and B is zero and A and B are the same order, the same order. A and B are the same order. ଏ ଜିନିଷଟା ସେ ବେଳେ ବେଳେ ଭୁଲ ଲେଖି ଦଉଛି। ଦେଖ, ଏଇ ଯୋଉ କ୍ୱେଶ୍ଚନ ଟା ଦେଲା, ଏଇଟା ଟିକେ ଭଲସେ ବୁଝ। କଣ କହିଲା? A minus B is equal to B minus A if one of A and B are zero. Zero ମାନେ ନଲ୍ ମାଟ୍ରିକ୍ସ, ଓକେ? ଏଟାକୁ ନଲ୍ ମାଟ୍ରିକ୍ସ କୁହାଯାଏ ବା ଜିରୋ ମାଟ୍ରିକ୍ସ କୁହାଯାଏ। ଦେଖ, ଯଦି ସେ ଦୁଇ ଜଣଙ୍କ ଭିତରୁ କୌଣସି ବି ଗୋଟେ ନଲ୍ ମାଟ୍ରିକ୍ସ ହୁଅନ୍ତି ବା ଜିରୋ ଲେଖିବା କଥା, ଜିରୋ ମ୍ୟାଟ୍ରିକ୍ସ ଲେଖିବା ସେଇଆ, ତାହେଲେ A and B are the same order ଯଦି ହୁଏ, କଣ ଏଇ କଥାଟା ଠିକ ନା? ଦେଖ, ପ୍ରଥମ କଥା ତ ମୁଁ ଦେଖ କହୁଛୁ, ପ୍ରଥମ କଥା ଆମେ ଜାଣିଛେ matrix addition obeys commutative law, A plus B is equal to B plus A, but matrix subtraction does not obey commutative law. ମାନେ A minus B ଯେତେ ବାହାରିବ, B minus A ସେତେ ବାହାରିବ ନାହିଁ। ଯୋଉ ଅର୍ଡର ସେମାନଙ୍କର ସମାନ ଥାଉ, A minus B ଯେତେ ବାହାରିବ, B minus A ସେତେ ବାହାରିବ ନାହିଁ। ତ ଜଣେ ଛୁଆ ଡାଇରେକ୍ଟ ବି ଦେଖିକି କହିପାରିବ A minus B is equal to B minus A, ଏଟା କେବେ ପସିବଲ ନୁହଁ। ତ ଏଇ କଥାଟା ଭୁଲ। ବଟ ସମ୍ପୂର୍ଣ୍ଣ କ୍ୱେଶ୍ଚନ କୁ ପଢିବା ଯଦି, କହିଛି one of A and B are zero, ମାନେ ନଲ୍ ମାଟ୍ରିକ୍ସ। ଯଦି ସେ A ଏବଂ B ଭିତରୁ କୌଣସି ବି ଗୋଟେ ଯଦି ନଲ୍ ହେଇଯାଏ ଆଉ A and B are same order ହୁଅନ୍ତି, ତାହେଲେ କଣ A minus B is equal to B minus A? ତାହେଲେ ଆମେ ଦେଖିବା, ଆଚ୍ଛା, one of any one ମାନେ ଆଇଦର A ନହେଲେ or B। ତାହେଲେ ଦୁଇଟା କେସ୍ ଆସିଲା। କେସ୍ 1 ରେ ମନେ କରାଯାଉ A ଟା ଗୋଟେ ନଲ୍ ମାଟ୍ରିକ୍ସ। A ଟା କଣ? ଗୋଟେ ନଲ୍ ମାଟ୍ରିକ୍ସ। ଆଉ ସାଧାରଣ ନଲ୍ ମାନେ ଜିରୋ ମାଟ୍ରିକ୍ସ, ଯାହାକୁ କ୍ୟାପିଟାଲ O ଦ୍ୱାରା, ଇଂଲିଶ ଆଲଫାବେଟ ଦ୍ୱାରା ଡିନୋଟେଡ କରାଯାଏ। ତାହେଲେ therefore A minus B is equal to B minus A. ତ A minus B ମାନେ null matrix minus B is equal to matrix B minus null. ଆଉ କହିଛି A and B are same order, ମାନେ ନଲ୍ ମାଟ୍ରିକ୍ସ ର ଅର୍ଡର ଯେତେ, B matrix ର ବି ଅର୍ଡର ସେତେ। ଗୋଟେ ନଲ୍ ମାଟ୍ରିକ୍ସ ରୁ B matrix minus କଲେ ସେଇଟା ରହିଯିବ negative of B is equal to B matrix ରୁ ଯଦି ସେମ୍ ଅର୍ଡର ର ଗୋଟେ ମାଟ୍ରିକ୍ସ ମାଇନସ କରେ, ସେଇଟା ରହିଯିବ କେତେ? ଖାଲି B। କଣ ଏଇଟା ସତ? Negative of B is equal to B? ଗୋଟେ ମାଟ୍ରିକ୍ସ ର ନେଗେଟିଭ ବା ଗୋଟେ ମାଟ୍ରିକ୍ସ ର ମାଇନସ ସାଇନ ଟେ ଗୁଣିଲା ପରେ ସେ କଣ ସେଇ B ହେଇକି ରହିବ ନା? ତ ଏଇଟା ବି ଭୁଲ। ତାହେଲେ ଏଇଟା ବି କଣ ହେଇଗଲା? ଭୁଲ ହେଇଗଲା। ଏବେ କେସ୍ 2। କେସ୍ 2 ରେ ଯଦି ଗୋଟେ ପିଲା କହିବ, ନାଇଁ, ମୁଁ B ଟାକୁ ନେଇଯିବି ନଲ୍, ତ if B is equal to null, null means capital O ଦ୍ୱାରା ଡିନୋଟେଡ କଲି ମାନେ null matrix, then therefore A minus B ଦେଇଛି କେତେ? B minus A। ଏଇଠୁ ମୁଁ ଜାଣିଲି A minus B, B ମାନେ null matrix, is equal to null minus A, or implies that A ରୁ ଗୋଟେ null matrix same order କାହିଁକି ନା B ଏବଂ A ର ଅର୍ଡର ସମାନ ସେ କହିଦେଇଛି। ତ A ରୁ ଯଦି ସେମ୍ ଅର୍ଡର ର ନଲ୍ ମାଟ୍ରିକ୍ସ ମାଇନସ କରିବି, ସେଇ ନିଜେ A ରହିବ, is equal to null same order null matrix ରୁ ଆଉ ଗୋଟେ ଯଦି ଗୋଟେ ସେମ୍ ଅର୍ଡର ର ଅନ୍ୟ ମାଟ୍ରିକ୍ସ ମାଇନସ କରିବି, ତାହେଲେ ନେଗେଟିଭ ଅଫ A ରହିବ। That means କଣ ମୁଁ ଏଇଟା କହିପାରିବି, A matrix ଯିଏ ତା ଦିହର ମାଇନସ A ଗୁଣି ଦେଲେ ସିଏ ହବ, କିମ୍ବା A matrix ରୁ ଯଦି ମାଇନସ ସାଇନ ଟା କମନ ନେଇ ଆସିବି, ସେ ଦୁଇ ଜଣ କଣ ସମାନ ହେବେ ନା? ତ ସେବାଗିରି ବି ଭୁଲ। ତାହେଲେ ଏଇ ତିନିଟା କଣ୍ଡିସନ କଣ? Matrix subtraction does not obey commutative law। ଆଉ ଏଇ ଦୁଇଟା କେସ୍ କୁ ଫଲୋ କରିଦେଲେ ମୁଁ କହିଦେଇ ପାରିବି the given statement is false। ତ ସେଇ କଥା ଲେଖିଦେବି, therefore the given statement is କଣ ରେ? False. Therefore the given statement is false. ବୁଝିହେଲା ଛୁଆ ମାନେ? ଏବେ ଯିବା, ଏବେ IV bit କୁ ଯିବା। ଠିକ ଅଛି ଛୁଆ ମାନେ, ଏବେ କୋଉ ବିଟ୍ କି ଯିବା? IV bit କୁ ଯିବା। ତ ଚାଲ IV bit ଟା କରିବା। ସୋ ଏଇଟା ଛୁଆ ମାନେ ଭିଡିଓ ପଜ କରିକି ଭଲସେ ବୁଝିବ। ନ ବୁଝି ପାରିଲ ଯଦି ଏଟାକୁ କମେଣ୍ଟ ବକ୍ସ ରେ କମେଣ୍ଟ କରିବ, ମୁଁ ନେକ୍ସଟ କ୍ଲାସ କୁ ନହେଲେ ଆଉ ଥରେ ରିପିଟ କରିଦେବି। ବୁଝିହେଲା କି ନାହିଁ? କିଛି ନାହିଁ, ବହୁତ ଇଜି କ୍ୱେଶ୍ଚେନ। ଆକୁ ଭିଡିଓ ପଜ କରିକି ଭଲସେ ବୁଝିବ। ନ ବୁଝି ପାରିଲେ କମେଣ୍ଟ ରେ କମେଣ୍ଟ କରିବ, ମୁଁ ଆଉ ଥରେ ଆକୁ ରିପିଟ କରିଦେବି। ବୁଝିହେଲା କି ନାହିଁ? 10 ନମ୍ବର ସର୍ଟ କ୍ୱେଶ୍ଚେନ ଆଠଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ସୋ ଏବେ IV bit ପାଖକୁ ଆସିବା। ଥାର୍ଡ I beet ଗଲା, IV beet ପାଖକୁ ଆସିବା। IV beet ପାଖକୁ କଣ ଆସିବା ନା IV beet question କହୁଛୁ 10 ନମ୍ବରରେ କଣ କହୁଛୁ ନା IV beet କହୁଛି ଯେ A plus B is equal to B plus A if A and B are matrices, if A and B are matrices of the same order, of the same order। ଏଇଟା ତ ଠିକ କଥା, ପୂର୍ବରୁ ପା କହିଲି A plus B is equal to B plus ହୁଏ ଏବଂ କେତେବେଳେ ଯଦି A and B are same order ରେ ହୁଅନ୍ତି। କଣ ଏଇଟା ସତ? Write true or false। ଏଇଟା ଠିକ କି ଭୁଲ ଲେଖିବା। ଆମେ କଣ ଜାଣିଛନ୍ତି ସଲ୍ୟୁସନ ରେ? We know that, ଆମେ ମାନେ ଜାଣୁ, we know that, ଆମେ ମାନେ ଜାଣୁ କି ଯେ ମ୍ୟାଟ୍ରିକ୍ସ ଆଡିସନ, ଆମେ ମାନେ ଜାଣନ୍ତି matrix addition obeys commutative law, commutative law, commutative law। Matrix addition ସଦା ସର୍ବଦା କ୍ରମ ବିନିମୟ ନିୟମକୁ ପାଳନ କରନ୍ତି। ଆଉ ମ୍ୟାଟ୍ରିକ୍ସ ଆଡିସନ କେତେବେଳେ ପସିବୁଲ ହବ? ଦୁଇଟା ମ୍ୟାଟ୍ରିକ୍ସ ଆଡିସନ ସେତେବେଳେ ପସିବୁଲ ହବ ଯଦି ସେ ଦୁଇଟା ମ୍ୟାଟ୍ରିକ୍ସ କଣ ହୁଅନ୍ତି? ସମାନ ଅର୍ଡର ର ହୁଅନ୍ତି, ସେମାନଙ୍କର ଅର୍ଡର ସମାନ। ଅଲରେଡି ସେ କହିଦେଇଛି A plus B is equal to B plus ହୁଏ କେତେବେଳେ ନା ଯଦି A and B are matrix of same order। ହଁ, ଏଟା ତ ଠିକ କଥା। ଦୁଇ ଜଣ ସମାନ ଅର୍ଡର ହେଲେ ଦେଲେ ଯାଇକି ସିନା ସେମାନଙ୍କର ଆଡିସନ ଟା ପସିବୁଲ ହବ। ଆଉ ଯଦି ପସିବୁଲ, ଆମେ ମାନେ ପା ଜାଣିଛନ୍ତି matrix addition obeys commutative law। ତ ସେଇ ହିସାବରେ ଦେୟାରଫୋର ମୁଁ କହିପାରିବି A plus B is equal to B plus A। ଠିକ ଅଛି। ହେନ୍ସ ବା ଦସ୍, ସେଇପରି ଭାବରେ the given statement, thus the given statement is କଣ ରେ? ଟ୍ରୁ। ତାହେଲେ ସେଇ ହିସାବରେ ଯୋଉ ଗିଭେନ ଷ୍ଟେଟମେଣ୍ଟ ଟା ଦେଇଛି a plus b is equal to b plus a if a and b are matrix of the same order, ଏଇ ଜିନିଷଟା କଣ ଟ୍ରୁ ହୋଇଗଲା। ଓକେ, କାହିଁକି ଟ୍ରୁ ହେଲା ନା ଯେହେତୁ matrix addition obeys commutative law, a plus b ଯିଏ b plus a ସିଏ। ବୁଝିହେଲା କି ନାହିଁ? ଏବେ 5 ନମ୍ବର ବିଟ୍, 5 ନମ୍ବର ବିଟ୍ ଟା ଦେଖିବା, ବହୁତ ଇଜିଟା। କଣ ଦେଲା? 1 0 -2, ଗୋଟେ ମାଟ୍ରିକ୍ସ ଦେଲା 1 0 -2 0, କା ସହିତ ଆଡ ହବ ନା ଆଉ ଗୋଟେ matrix -1 0 2 0 is equal to ଦେଇଦେଲା 0। ଏଟା 1 ନୁହଁ, ଦେଇଦେଲା କଣ ଗୋଟେ 0 ଦେଇଦେଲା। ଆଚ୍ଛା, ଚାଲ ଏବେ ଦେଖିବା। ଆଚ୍ଛା, 0 କେମିତି ଆସିବ? ଦେଖ, ପୁଣି ସେଇ ଜିନିଷଟା ଭୁଲ। ସେ ଏଲିମେଣ୍ଟସ ବହି ଏତେ କନଫ୍ୟୁଜିଂ ଜିନିଷ। ମ୍ୟାଟ୍ରିକ୍ସ ରେ 0 ବୋଲିକି କିଛି ନାହିଁ। 0 ତମେ ଯଦି ଲେଖୁଛ ତାମାନେ ସେ ଗୋଟେ ଏଲିମେଣ୍ଟ। ଆଉ ଯଦି ଏଲିମେଣ୍ଟ ମ୍ୟାଟ୍ରିକ୍ସ ର ସିମ୍ବଲ ନାହିଁ, ଚାହେ ଓପନ ବ୍ରାକେଟ ନାହିଁ କି ସ୍କୋୟାର ବ୍ରାକେଟ ନାହିଁ, ତ ଏଟା ଗୋଟେ ମ୍ୟାଟ୍ରିକ୍ସ ହେଇପାରିବ ନାହିଁ। ଦୁଇଟା ମ୍ୟାଟ୍ରିକ୍ସ ର ଆଡିସନ ଗୋଟେ ମ୍ୟାଟ୍ରିକ୍ସ, ସେ ମାଟ୍ରିକ୍ସ ନା ମେ ବି ନଲ୍ ମାଟ୍ରିକ୍ସ ହେଇପାରେ, ନହେଲେ ଅଲଗା କିଛି ମାଟ୍ରିକ୍ସ ହେଇପାରେ। ଏଇ ଯୋଉ କଥାଟା ତମମାନେ ଏଲିମେଣ୍ଟସ ବୁକ୍ ରେ ତମମାନେ ଖାଲି ଜିରୋ ଲେଖିଦେଲ। ଜିରୋ କଣ? ଏଠି ଜିରୋ ତ ଗୋଟେ ମ୍ୟାଟ୍ରିକ୍ସ ହେଇପାରିବନି। ଜିରୋ ଗୋଟେ ଏଲିମେଣ୍ଟ ହେଇପାରିବ। କାହାର? ମ୍ୟାଟ୍ରିକ୍ସ ର। ତମେ ମାନେ ନହେଲେ ଏମିତି ଭଲା ଲେଖିଥାନ୍ତ, ଆମେ ମାନେ ବୁଝିଥାନ୍ତୁ ଯେ ହଁ, ଏ ଗୋଟେ ଜିରୋ ମ୍ୟାଟ୍ରିକ୍ସ ବା ନଲ୍ ମ୍ୟାଟ୍ରିକ୍ସ, ଯାହାର ଅର୍ଡର ଗୋଟେ 1 ବାଇ 1 ଆଉ ଗୋଟିଏ ଏଲିମେଣ୍ଟ ଜିରୋ ଅଛି। ସେମିତି ନ ଲେଖିକି ତମେ ଯେ ଏମିତି ଲେଖି ଦଉଛ, ତା ମାନେ ଆମେ ମାନେ ବୁଝିମୁ, ଓହୋ, ନଲ୍ ମ୍ୟାଟ୍ରିକ୍ସ କୁ କ୍ୟାପିଟାଲ ଓ ଦ୍ୱାରା ଡିନୋଟେଡ କରାଯାଏ। ଆଚ୍ଛା, ନଲ୍ ମ୍ୟାଟ୍ରିକ୍ସ କୁ କ୍ୟାପିଟାଲ ଓ ଦ୍ୱାରା ଡିନୋଟେଡ କରାଯାଏ, ଜିରୋ ଦ୍ୱାରା ତ ଡିନୋଟେଡ କରାଯାଏନି। ତାହେଲେ ତମେ ଯୋଉ ଏଇ ଯୋଉ ସିମ୍ବଲଟା ଲେଖିଛ, it is a zero, not O, capital alphabet O। ତ ଦ୍ୱିତୀୟ କଥା ହେଲା, ଚାଲ ଆମେ ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ ଟାକୁ ମିଶେଇବା। ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ ଟାକୁ ମିଶେଇବା। କଣ ମିଶେଇବା? ଆଡିସନ ପସିବଲ? ହଁ, ସେମ ଅର୍ଡର ର। ତ 1 plus minus 1, 0 plus 0, minus 2 plus 0, 0 plus 0, okay, which is equal to 1 plus minus 1 ଯେ କେତେ? 0 0 0 0। ଏଇଟା ଗୋଟେ ନଲ୍ ମାଟ୍ରିକ୍ସ ଅଫ ଅର୍ଡର 2, ଯାହାକୁ କ୍ୟାପିଟାଲ ଓ ଦ୍ୱାରା ଡିନୋଟେଡ କରାଯାଏ। ଚାହେ କ୍ୟାପିଟାଲ ଓ ରେ ଲେଖ, ନହେଲେ ସେକେଣ୍ଡ ଅର୍ଡର ର ନଲ୍ ମାଟ୍ରିକ୍ସ ଏମିତି ଚାରିଟା ଜିରୋ, ମାନେ ଚାରିଟା ଏଲିମେଣ୍ଟ, ସେଥିରେ 0 0 0 ଫର୍ମରେ ଲେଖିଦିଅ। ତ ବୁଝା ପଡିଗଲା ନଲ୍ ମାଟ୍ରିକ୍ସ। ତମେ ଯୋଉ ଲେଖିଦେଇଛ ଏଟା ସିମ୍ପଲି ଜିରୋ, ଜିରୋ ମାନେ କିଛି ବୁଝା ପଡୁନି। କଣ ଜିରୋ ମାଟ୍ରିକ୍ସ? ଜିରୋ ମାଟ୍ରିକ୍ସ ତ କ୍ୟାପିଟାଲ ଓ ଦ୍ୱାରା ଡିନୋଟେଡ କରାଯାଏ, ତମେ ଜିରୋ କାହିଁକି ଲେଖିଲ? କଣ ସବୁ ଏଲିମେଣ୍ଟ ଜିରୋ? ହଁ, ଯଦି ସବୁ ଏଲିମେଣ୍ଟ ଜିରୋ, ତମେ ଏମିତି ଲେଖିବା କଥା, ବଟ ତମେ ଏମିତି ଲେଖିନ, ଖାଲି ଜିରୋ ଲେଖିଦେଇଛ। ତାହେଲେ ଏ ଜିନିଷଟା ଭୁଲ। ସେମାନେ ଏମିତି ଖାଲି ଜିରୋ ଲେଖିଦେଇଛନ୍ତି, ତାହେଲେ କଣ ଏ ଜିନିଷଟା ଭୁଲ। ତାହେଲେ ମୁଁ ଏଇଠି କହିପାରିବି, therefore the given statement is କଣ? False। ଏଇ ଜିନିଷଟା ଭି ପଏଣ୍ଟଟା ଫଲ୍ସ ହେଇଗଲା। ଏଇଟାକୁ ମାଟ୍ରିକ୍ସ ଫର୍ମ ରେ ଲେଖ, ନହେଲେ capital alphabet, English alphabet O ଲେଖିଥିଲେ ବି ଠିକ ହେଇଥାନ୍ତା। ଏଇ ଓ ଏଇଟା କିନ୍ତୁ ଜିରୋ ଲେଖିଛନ୍ତି। ନଲ୍ ମାଟ୍ରିକ୍ସ କୁ ସାଧାରଣତଃ ଜିରୋ ଦ୍ୱାରା ଡିନୋଟେଡ କରାଯାଏନି। ନଲ୍ ମାଟ୍ରିକ୍ସ କୁ ଇଂଲିଶ କ୍ୟାପିଟାଲ ଆଲଫାବେଟ ଓ ଦ୍ୱାରା ଡିନୋଟେଡ କରାଯାଏ। ଜିରୋ ଯଦି ଲେଖିଛ, ନହେଲେ ଏମିତି ସିମ୍ବଲ ସେମିଲୁନାର ନହେଲେ ସ୍କୋୟାର ବ୍ରାକେଟ ଦେଇ ଦେଇଥାନ୍ତ, ଆମେ ବୁଝି ଯାଇଥାନ୍ତୁ ହଁ ନଲ୍ ମାଟ୍ରିକ୍ସ ଦେଲେ ଠିକ ହେଇଯାଇଥାନ୍ତା। ବଟ ସିମ୍ପଲି ଜିରୋ ଲେଖିଛ ମାନେ ଜିନିଷଟା ଭୁଲ। So the given statement is false. ବୁଝିପାରିଲ କାହିଁକି ଫଲ୍ସ ହେଲା? ଭେରି ଭେରି କନଫ୍ୟୁଜିଂ। ଜିରୋ ଲେଖିଦବ ମାନେ ଫଲ୍ସ। ନଲ୍ ମାଟ୍ରିକ୍ସ ଟା ଜିରୋ ଦ୍ୱାରା ସାଧାରଣତଃ ଡିନୋଟେଡ କରାଯାଏ। ଏବେ ଆସିବା V double I। V double I ପାଖକୁ ଯିବା। ଲିଭଉଛି ଛୁଆ ମାନେ, ଭିଡିଓ ପଜ କରିକି ନୋଟ କରିନବ। Okay, so V double I। V double I point ଟା କଣ ଦେଇଛି? ସଇଲା ଛୁଆ ମାନେ, ଆଉ ଦୁଇଟା ପଏଣ୍ଟ ଅଛି। ଭି, ସରି, ଭି ପଏଣ୍ଟ ଗଲା, ଭି I। ଭି I ଦେଇଛି, ଗୋଟେ ମ୍ୟାଟ୍ରିକ୍ସ ଆଡ ହେଲା 3 1 3 1 6 2, 3 1 6 2। କାହା ସହିତ ନା ଟ୍ରେଟା ନେଇ ଆସିବ, ଚାବିଟା ନେଇଯିବ ସତ୍ୟ। ସରି ଛୁଆ ମାନେ। ସୋ ଭି I ଟା ଦେଲା କଣ? 3162 କାହା ସହିତ? ଆଚ୍ଛା, ଭି I ଟା ଦେଲା 3162 is equal to 3162 is equal to 3 into 3 into 1 1 2, 3 into 1 1 2 2। ଏଇ ଜିନିଷଟା ଦେଲା। ଦେଖ, ଭି I ପଏଣ୍ଟଟା ଏଇ ଜିନିଷଟା ଦେଲା। ଲେଫ୍ଟ ସାଇଡ ରେ ଗୋଟେ ମ୍ୟାଟ୍ରିକ୍ସ ଦେଇଛି 3162, ରାଇଟ ସାଇଡ ରେ ଦେଇଦେଲା 3 into 1122। ଏଇ ଜିନିଷଟା ଠିକ କି ଭୁଲ, ଚାଲ ଆମେ ପ୍ରମାଣ କରିବା। ଆଚ୍ଛା, ଆମେ କଣ ଦେଖିବା? ଚାଲ ରାଇଟ ସାଇଡ ରୁ ପ୍ରମାଣ କରିବା ଯୋଉଟା ଲେଫ୍ଟ ସାଇଡ ବାହାରୁଛି କି ନାହିଁ। ତ ସଲ୍ୟୁସନ ରେ ମୁଁ କଣ କରିବି ନା ରାଇଟ ସାଇଡ ନେଇଯିବି। ତ right side is equal to 3 into 1122, ହଁ କି ନା? 3 into 1122। ଆଚ୍ଛା ଛୁଆ ମାନେ, 3 ଟା କଣ? 3 ଟା ଗୋଟେ ନନ୍ ଜିରୋ ସ୍କାଲାର କେ, ଯିଏ କି ଜିରୋ ନୁହଁ, ଗୋଟେ ସ୍କାଲାର କନଷ୍ଟାଣ୍ଟ। ତ ଯେତେବେଳେ ଗୋଟେ ସ୍କାଲାର ଟେ ଗୋଟେ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ ହୁଏ, ତାହେଲେ ସେଇ ସ୍କାଲାର ସେଇ ମ୍ୟାଟ୍ରିକ୍ସ ର ସବୁ ଏଲିମେଣ୍ଟଙ୍କ ସହ ମଲ୍ଟିପ୍ଲାଏ ହୁଅନ୍ତି। ତାହେଲେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 1 into 3, 1 into 3, 2 into 3, 2 into 3। Order same, ଇଏ ବି 2 ବାଇ 2, ଇଏ ବି 2 ବାଇ 2। ଯେ ରହିଲା କେତେ? 1 into 3 ଯେ 3, 1 into 3 ଯେ 3, 2 into 3 ଯେ କେତେ? 6। ଆଉ 2 into 3 ଯେ ବି 6।
ଇଏ ଥିଲା ଆମର right hand side. Left hand side ରେ, ବଟ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ କେତେ ଦେଇଛି? And left hand side LHS ରେ କେତେ ଦେଇଛି? 3162। ଓକେ, ଯାହାର ଅର୍ଡର କେତେ? ସେଇ 2 ବାଇ 2। ତ ତମେ ଛୁଆ ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ଦେଇଛି 3162, ରାଇଟ ହ୍ୟାଣ୍ଡ ସାଇଡ ରେ ଗୋଟେ ମ୍ୟାଟ୍ରିକ୍ସ ଦେଇଛି 3366। କଣ ଦୁଇଟା ମ୍ୟାଟ୍ରିକ୍ସ ସମାନ କି? ଜଣା ପଡୁଛି ସମାନ ନୁହେଁ। ତାହେଲେ therefore left hand side is not equal to right hand side or implies that 3162 is not equal to 3 into 1122. 3162 matrix ଟା equal to ନୁହଁ କାହା ସହିତ? 3 into 1122। ଯଦି equal ନୁହଁ, ତାହେଲେ ସେ equal form ରେ ଦେଇଛି, ତାହେଲେ କଥାଟା ଆମର କଣ ହେଇଗଲା? ଭୁଲ ହେଇଗଲା। So hence the given statement is false. So ସେଇ କଥା ଲେଖିପାରିବା, therefore ବା hence the given statement is କଣ ରେ? False. ଯୋଉ କଥାଟା ଆମକୁ ଦେଇଛି, ଏଇ ମ୍ୟାଟ୍ରିକ୍ସ ଟା is equal to 3 times this matrix, ଏଇଟା ଆମେ ଚେକ୍ କଲେ ସମାନ ଆସୁନି, ତା ମାନେ କଣ କହିଲେ? The given statement is false. Okay, ତ ଏବେ ଯିବା କୋଉ ପଏଣ୍ଟ କୁ? V double I point କୁ। ଇଏ ଥିଲା VI point, ଏବେ V double I point କୁ ଯିବା। ଠିକ ଅଛି ଛୁଆ ମାନେ, ଏଇଟାକୁ ଭିଡିଓ ପଜ କରିକି ନୋଟ କରିନବ। ଓକେ, ସୋ ଏବେ V double I point ପାଖକୁ ଯିବା। V double I point ପାଖକୁ ଯିବା। V double I point କଣ କହୁଛି ରେ? V double I point କହୁଛି with five elements, a matrix cannot be constructed. With five elements a matrix cannot be constructed. କି କଥା ଏଗୁଡାକ! କଣ କହିଲା ଯେ ପାଞ୍ଚଟା ଏଲିମେଣ୍ଟ କୁ ନେଇକି ଆମେ ମାନେ କେବେ ଗୋଟେ ମ୍ୟାଟ୍ରିକ୍ସ କନଷ୍ଟ୍ରକ୍ଟ କରିପାରିବା ନାହିଁ ବା ମ୍ୟାଟ୍ରିକ୍ସ ବନେଇ ପାରିବା ନାହିଁ। କଣ ଏଇ କଥାଟା ସତ ତମମାନଙ୍କୁ ଲାଗୁଛି? ଆଚ୍ଛା, ମ୍ୟାଟ୍ରିକ୍ସ ର ଟୋଟାଲ ନମ୍ବର ଅଫ ଏଲିମେଣ୍ଟ ଯଦି ମ୍ୟାଟ୍ରିକ୍ସ ର m by n form ରେ ଥାନ୍ତି, ତାହେଲେ ଟୋଟାଲ ନମ୍ବର ଅଫ ଏଲିମେଣ୍ଟ ଟା କେତେ ହେଇଯିବ? M into n। ତାହେଲେ ସିଏ ଆମକୁ ଟୋଟାଲ ଏଲିମେଣ୍ଟ ଦେଇ ଦେଇଛି, କହିଛି ମ୍ୟାଟ୍ରିକ୍ସ ଟା କନଷ୍ଟ୍ରକ୍ଟ କରିହବ ନାହିଁ। ଆଚ୍ଛା, ଟୋଟାଲ ଏଲିମେଣ୍ଟ ମାନେ କେତେ? M into n ଦେଇଦେଲା 5। କଣ 5 ଟା ଏଲିମେଣ୍ଟ କୁ ନେଇକି ମ୍ୟାଟ୍ରିକ୍ସ କନଷ୍ଟ୍ରକ୍ଟ କରିହବ? ମୁଁ କହିବି ହଁ, କରିହବ। କାହିଁକି ନୁହଁ? Mn ଟାକୁ ମୁଁ ଲେଖିପାରିବି m into n, ଅର୍ଥାତ 5 ଟାକୁ ମୁଁ ଲେଖିପାରିବି 1 into 5। ଗୋଟେ ରୋ ମ୍ୟାଟ୍ରିକ୍ସ କୁ ମଧ୍ୟ କରିହବ ଯାହାର ଅର୍ଡର 1 ବାଇ 5, ଗୋଟିଏ ରୋ ବଟ୍ ପାଞ୍ଚଟା କଲମ। ଆଉ ଜଣେ କହିପାରିବ, କାଇଁ ମୁଁ ଏମିତି ବି କରିପାରିବି, 5 ବାଇ 1 ଫର୍ମ ରେ ଲେଖିପାରିବି, ଯାହାର ପାଞ୍ଚଟା ରୋ ଗୋଟେ କଲମ। ଏକ୍ସାମ୍ପଲ ଦେଖୁନ, A B C D E। ଦେଖ, ଏଇଟା 1 ବାଇ 5 ନା? ଗୋଟେ ରୋ ପାଞ୍ଚଟା କଲମ। ଟୋଟାଲ ନମ୍ବର ଅଫ ଏଲିମେଣ୍ଟ କେତେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। 1 ଇଣ୍ଟୁ 5 ଯେ 5, ପାଞ୍ଚଟା ଏଲିମେଣ୍ଟ। ୟାର ଏକ୍ସାମ୍ପଲ ଦେଖ, 5 ବାଇ 1 ମାନେ ଗୋଟେ କଲମ ମ୍ୟାଟ୍ରିକ୍ସ, A B C D E, ପାଞ୍ଚଟା ରୋ ଗୋଟେ କଲମ। ଦେଖ, ହଁ, ହେଇଗଲା ପାଞ୍ଚଟା ରୋ ଗୋଟେ କଲମ। ତ ମ୍ୟାଟ୍ରିକ୍ସ ତ କନଷ୍ଟ୍ରକ୍ଟ କରି ହଉଛି, ଯେତେଟା ଏଲିମେଣ୍ଟ ବି ଥାଉ ମ୍ୟାଟ୍ରିକ୍ସ କନଷ୍ଟ୍ରକ୍ଟ କରିହବ। ବଟ ସେ କହିଛି with five element a matrix can not be construct, ତା ମାନେ ସେ ଭୁଲ କହୁଛି। ଓକେ, ସୋ ସେଇ କଥା ଲେଖିଦେବି, therefore the given statement is କଣ ରେ? ଫଲ୍ସ। ତା ମାନେ ଯୋଉ କଥାଟା ସେ କହିଲା, with five element we cannot construct a matrix, ଏ କଥାଟା ଭୁଲ। ଆମେ କନଷ୍ଟ୍ରକ୍ଟ କରିପାରିବା ଗୋଟେ 1 ବାଇ 5 ଅର୍ଡର ନହେଲେ ଗୋଟେ 5 ବାଇ 1 ଅର୍ଡର। ଦେଖୁନ, ଟୋଟାଲ ଏଲିମେଣ୍ଟ 5 ରହୁଛି, ତ କଥାଟା ଭୁଲ। Okay, so last bit video pause କରିନେଇକି ଛୁଆ ଲେଖି ନବ। ଲାଷ୍ଟ ବିଟ୍ ଟା କଣ? Last bit V double I। ଠିକ ଅଛି ଛୁଆ ମାନେ, ଲିଭଉଛି last bit. So last bit ଟା କହୁଛୁ V triple I। ହଁ, V triple I। V triple I କଣ କହୁଛୁ? The unit matrix is Its own transpose. Own transpose, ଏଇଟା ବା ମୁଁ ଡାଇରେକ୍ଟ ନୋଟ ରେ ଲେଖିଥିଲି ରେ। The unit matrix is own transpose, ମାନେ ଗୋଟେ ୟୁନିଟ ମାଟ୍ରିକ୍ସ ହଉଛି ନିଜେ ନିଜର ଟ୍ରାନ୍ସପୋଜ। ହଁ, ଏଇ କଥାଟା ଠିକ। ମୁଁ କାହିଁକି ଦେଖ, ଡାଇରେକ୍ଟ ଆନ୍ସର ଲେଖୁଛି। Solution: the given statement is true. କାହିଁକି? ରିଜନ ଦେଇ ଦଉଛି। ରିଜନ ରେ ମୁଁ କେବଳ ଏକ୍ସାମ୍ପଲ ଦଉଛି, ହେଲା? କାଉଣ୍ଟର ଏକ୍ସାମ୍ପଲ। ଲେଟ୍ ଏ ଗୋଟେ ମ୍ୟାଟ୍ରିକ୍ସ ନେଇଗଲି 1001। ଏଟା ଗୋଟେ unit matrix of order 2, implies that A ର ଟ୍ରାନ୍ସପୋଜ କେତେ? ରୋଟା କଲମ ରେ କର, ନହେଲେ କଲମଟା ରୋ ରେ କର। 1001, ସେଇ ନିଜେ ଏ ଆସିଲା। ତାହେଲେ ଏ ହଉଛି ଏ ର ଟ୍ରାନ୍ସପୋଜ ଅର ଇମ୍ପ୍ଲାଇଜ ଦ୍ୟାଟ ମୁଁ ଏଇଠି କଣ କହିପାରିବି? ଏଟା କିଏ? Unit matrix, which is equal to I, which is equal to I. ତ ଦେୟାରଫୋର ମୁଁ କହିପାରିବି I2 ମାନେ unit matrix of order 2 ର ଟ୍ରାନ୍ସପୋଜ ଟା କେତେ? ସେଇ ୟୁନିଟ ମାଟ୍ରିକ୍ସ ଅଫ ଅର୍ଡର 2। ତାହେଲେ ମୁଁ କହିପାରିବି therefore the unit matrix is its own transpose. ହଁ, ଏଇ କଥାଟା ଠିକ। ସିମିଲାରଲି ତମେ ଗୋଟେ ଥାର୍ଡ ଅର୍ଡର ନେଇଯାଅ। Let B is equal to କଣ? 1 0 0 0 1 0 0 0 1। Third order ର ଗୋଟେ ୟୁନିଟ ମ୍ୟାଟ୍ରିକ୍ସ ମାନେ I3। ଏବେ କାଢୁନ B ର ଟ୍ରାନ୍ସପୋଜ। ରୋ କୁ କଲମ ରେ କର। ଫାର୍ଷ୍ଟ ରୋ ଟା ଫାର୍ଷ୍ଟ କଲମ, 1 0 0 0 1 0। ସେକେଣ୍ଡ ରୋ ଟା ସେକେଣ୍ଡ କଲମ, ଥାର୍ଡ ରୋ ଟା ଥାର୍ଡ କଲମ, 0 0 1। ହଁ, ସରି, ଏଇଟା ତ ସେଇ ବି ହେଇଗଲା, ଯିଏ କି ଆଉ କେହି ନୁହେଁ I3। ତ ଦେୟାରଫୋର ମୁଁ କହିପାରିବି I3 ମାନେ ୟୁନିଟ ମ୍ୟାଟ୍ରିକ୍ସ ଅଫ ଅର୍ଡର 3 ର ଟ୍ରାନ୍ସପୋଜ ଟା ସେଇ ନିଜେ ୟୁନିଟ ମ୍ୟାଟ୍ରିକ୍ସ। ତ ଏଇଟା ହେଲା ଟ୍ରୁ। ଓକେ, ସୋ ଏତଦ୍ ଦ୍ୱାରା ଆମର କଣ ହେଲା? 8 ନମ୍ବର, 9 ନମ୍ବର ଆଉ 10 ନମ୍ବର ସମ୍ପୂର୍ଣ୍ଣ କ୍ୱେଶ୍ଚନ କମ୍ପ୍ଲିଟ ହେଇଗଲା, ସର୍ଟ କ୍ୱେଶ୍ଚନ। ଠିକ ଅଛି ଛୁଆମାନେ, 9 ନମ୍ବରଟା ମୁଁ ତମ ପାଇଁ ଛାଡିଛି, ନିଜେ କରିଦବ। ବାକି 10 8ଟା ବିଟ୍ ମୁଁ ଅଲରେଡି ଦୁଇଟା କରିଦେଲି, ଆଇ ଏବଂ ଭି ବିଟ୍। ବାକି 9 ନମ୍ବର ସବୁ ଅଙ୍କ କରିଦବ। 8 ନମ୍ବର ମୁଁ କରିଦେଇଛି। 10 ନମ୍ବର ସବୁ ସର୍ଟ କ୍ୱେଶ୍ଚନ କରିଦେଲି। କେତେବେଳେ ଟ୍ରୁ, କାହିଁକି ଟ୍ରୁ ହେଲା, କାହିଁକି ଫଲ୍ସ ହେଲା, ମୁଁ ରିଜନ ବି ଲେଖିଦେଇଛି। ତ ସେଇ ହିସାବରେ ଜିନିଷଟାକୁ କଣ ପ୍ରାକ୍ଟିସ କରିଦବ। ଓକେ, ନେକ୍ସଟ କ୍ଲାସ ରୁ ଆମେ 11 ନମ୍ବର ପାଖରୁ ଅନୱାର୍ଡ ଅଙ୍କ କରିବା ଏଇ ଏଲିମେଣ୍ଟସ ବୁକ୍ ର 4A exercise. ଠିକ ଅଛି ଛୁଆମାନେ, ଧନ୍ୟବାଦ।